ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Very young talented ଆଜି ଆମ ସହିତ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟେଡ୍ ପର୍ସନ ଏମିତି ଯେ ନିଜର ଟ୍ୟାଲେଣ୍ଟ ମାଧ୍ୟମରେ ସମସ୍ତଙ୍କ ହୃଦୟ ଭିତରେ ରହିଲେଣି। କେବଳ ମ୍ୟୁଜିକ୍ କଥା ନୁହେଁ, ସଙ୍ଗୀତ କ୍ଷେତ୍ରରେ ମଧ୍ୟ ସେ ବହୁ ଆଗକୁ ଯାଇଛନ୍ତି।
ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଚିରାଚରିତ ଗୀତରୁ ବାହାରି ଆଜିର ୟଙ୍ଗ ଟ୍ୟାଲେଣ୍ଟସ୍ ମାନେ ସିଙ୍ଗିଂରେ ହଉ, କମ୍ପୋଜିସନରେ ହଉ, ଆକ୍ଟିଂରେ ହଉ, ସବୁଥିରେ କିଛି ନା କିଛି ନୂଆତ୍ୱ ଖୋଜୁଛନ୍ତି। ଆଉ ଏ ନୂଆତ୍ୱ ସେଇମାନେ ହିଁ ଦେଇପାରିବେ ଯେଉଁମାନେ କି ଏଇ ପିଢ଼ିର ଅଛନ୍ତି। That doesn't mean କି ସେମାନେ କିଛି ଏକ୍ସଟ୍ରା ଦେଉଛନ୍ତି, ବୋଧହୁଏ ତାଙ୍କ ମନ କଥା ଜାଣିପାରୁଛନ୍ତି, ସେ ଏସେନ୍ସ ଆଉ ସେ ଫ୍ଲେଭର୍ସ ଦେଇପାରୁଛନ୍ତି। ସେଥିପାଇଁ ଆଜି କମ୍ ଦିନ ଭିତରେ ଅଳ୍ପ କିଛି ଗୀତରେ ସେମାନେ ସମସ୍ତଙ୍କ ଫେଭରେଟ୍ ହେଇପାରିଛନ୍ତି।
ବିଲକୁଲ, ଏଇ ଅଳ୍ପ ଗୀତ କଥା ନୁହେଁ, ଯେଉଁ ଗୀତରେ ହାତ ମାରିଛନ୍ତି ସେ ଗୀତ ମିଲିୟନ ଭ୍ୟୁ ଯାଉଛି ଏବଂ ସେ ଭ୍ୟୁ ଯିବା ପଛରେ କେତେବେଳେ ତାଙ୍କ ମ୍ୟୁଜିକ୍ ସପୋର୍ଟ କରିଛି ଆଉ ତ କେତେବେଳେ ତାଙ୍କ ଷ୍ଟାଇଲ୍ ସପୋର୍ଟ କରିଛି, କାରଣ ତାଙ୍କ ଅନ୍ଦାଜ ହିଁ ଟିକେ ନିଆରା ରହିଛି। ନିଜ ସାଙ୍ଗ ସହିତ ବହୁତ ଭଲ ରିଲେସନସିପ୍ ରଖନ୍ତି, କାରଣ ସେ ସାଙ୍ଗ ବି ହେଉଛନ୍ତି ସମାନ ଗୁରୁଙ୍କ ଠାରୁ ଶିକ୍ଷା କରିଥିବା ବନ୍ଧୁ। ତେଣୁ ବୋଧହୁଏ ସାଙ୍ଗ କହୁଛନ୍ତି, "ସାଙ୍ଗ, ତୁ ହିଁ ଗାଇବୁ।" ତ ସେଇଥିପାଇଁ ଗୋଟେ ପରେ ଗୋଟେ ଗୀତ ହିଟ୍, ହିଟ୍ ପରେ ହିଟ୍ ଚାଲିଛି।
ତ ସାଙ୍ଗ ବୋଲି କନସେସନ୍ ମିଳୁଛି କି କ'ଣ, ସେଇଟା ବି ପଚାରିବା।
ହଁ, ସାଙ୍ଗ।
ଭାଇ, ପରେ ଦେବି।
ସେଇଟା ପରେ ଦେବା, ଦେଖିବା, ସେ ବିଷୟରେ ମଧ୍ୟ କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି young talented music director and singer ଆମ ଅଲିଉଡ ଇଣ୍ଡଷ୍ଟ୍ରିର, ଯାହାଙ୍କର ବହୁତ ଗୀତକୁ ଆପଣ ଭୁରି ଭୁରି ପ୍ରଶଂସା କରିଛନ୍ତି। ବେଳେବେଳେ ଆମେ ଆକ୍ଟରକୁ ପ୍ରଶଂସା କରୁ, ସେ ଗୀତରେ ଅଭିନୟ କରିଥିବା ଅଭିନେତା ଅଭିନେତ୍ରୀମାନଙ୍କୁ ପ୍ରଶଂସା କରୁ, କଣ୍ଠଶିଳ୍ପୀମାନଙ୍କୁ ପ୍ରଶଂସା କରୁ, କିନ୍ତୁ ସେ ଗୀତକୁ ସଜେଇଥିବା, ସୁନ୍ଦର ଅଳଙ୍କାରଟିଏ ତିଆରି କରିଥିବା ସେ ସଙ୍ଗୀତ ନିର୍ଦ୍ଦେଶକଙ୍କ କଥା ଭୁଲି ଯାଇଥାଉ। ସେଇଥିପାଇଁ ତ ଆମେ ସେ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଆଜି ନିମନ୍ତ୍ରଣ କରିଛୁ, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି young talented music director and singer Abinash Mishra ମହୋଦୟ।
ନମସ୍କାର।
ଗୁଡ୍ ମର୍ଣ୍ଣିଂ ଅବିନାଶ, କେମିତି ଅଛନ୍ତି?
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ବଢ଼ିଆ।
ଅବିନାଶ, ଯେତେବେଳେ ଭୁବନେଶ୍ୱର ଆସିଥିଲେ ଟିକେ ଚେହେରା ଅଲଗା ଥିଲା, ଏବେ ଟିକେ ଚେହେରା ଟିକେ ଲାଗିଗଲାଣି।
ହଁ, ଟିକେ ଲାଗିଗଲାଣି।
ମାନେ ଇଣ୍ଡଷ୍ଟ୍ରି ଆକ୍ସେପ୍ଟ କରିଗଲା ବୋଧେ।
ଭୁବନେଶ୍ୱର ଖାଇବା ଟିକେ ବେଶୀ ଭଲ ଲାଗିଲା ବୋଧେ।
ନା, ଲୋକଙ୍କ ଭଲ ପାଇବା ବୋଧେ ବଢ଼ିଗଲା ମୋ ଉପରେ। ଫୁଲି ଯାଉଛି ଆଉ।
ବଲାଙ୍ଗୀରରେ ଜନ୍ମ ହଲ?
ହଁ, ବଲାଙ୍ଗୀର।
ବଲାଙ୍ଗୀରନୁ ଭୁବନେଶ୍ୱର ଆସିବାର ଇଏଟା ବାଟଟା କେନ୍ତା କରି ହେଲା ହୋ?
ବଲାଙ୍ଗୀରରୁ ଭୁବନେଶ୍ୱର ଆସିଲି, ଆକ୍ଚୁଆଲି ପଢ଼ୁଥିଲି ନା।
ଏଇଠି?
ପଢ଼ୁଥିଲି, ଏଠି ପଢ଼ୁଥିଲି। ତ ପଢ଼ିଲା ବେଳେ ମୋର ଚାଲିଥିଲା ସିଙ୍ଗିଂଟା, ସିଙ୍ଗିଂ ପାଇଁ ଟ୍ରାଏ କରୁଥିଲି, ମ୍ୟୁଜିକ୍ ପାଇଁ ବି ଟ୍ରାଏ କରୁଥିଲି। ଆଫ୍ଟର that ଯେତେବେଳେ ଜବ୍ କରିବାକୁ ଗଲି, ମୁମ୍ବାଇ ପଳେଇଲି ଆକ୍ଚୁଆଲି। ତ ଜବ୍ କଲି, ପ୍ଲସ୍ ସେଠି ଶିଖା।
ମୁମ୍ବାଇ ଯିବା ପର୍ଯ୍ୟନ୍ତ ବୋଧେ ହିରୋ ହେବାର ସ୍ୱପ୍ନ ଥିଲା ଅବିନାଶଙ୍କର।
ନା ନା ନା।
ତାହେଲେ କ'ଣ ସ୍ୱପ୍ନ ଥିଲା, ମାନେ ଲିଟରାଲି କ'ଣ ସ୍ୱପ୍ନ ଥିଲା?
ଆକ୍ଚୁଆଲି ମ୍ୟୁଜିକ୍ ହିଁ କରିବାର ଥିଲା। ଆଗରୁ ହିଁ ମୁଁ ମାନେ ଓରିଏଣ୍ଟେଡ୍ ଥିଲି, ମ୍ୟୁଜିକ୍ ଓରିଏଣ୍ଟେଡ୍ ହିଁ ଥିଲି ଛୋଟବେଳୁ। ଆକ୍ଚୁଆଲି ସେଇ ମାନେ ମ୍ୟୁଜିକ୍ ମାହୋଲରେ ବଢ଼ିକି ଆସିଲି। ମା ଜଣେ ଯେହେତୁ ରେଡ଼ିଓ ଆର୍ଟିଷ୍ଟ, ତାଙ୍କଠୁ ଶିଖିବା ଆରମ୍ଭ କଲି।
ମାନେ ରେଡିଓ ଆର୍ଟିଷ୍ଟ ମାନେ ମା ବି ସିଙ୍ଗର?
ହଁ, ମା ବି ସିଙ୍ଗର। ତ ମା ସିଙ୍ଗର, ତାଙ୍କଠୁ ଶିଖିବା ଆରମ୍ଭ କଲି। ଆଉ ତାପରେ ଯେତେବେଳେ ମୋ ଗୁରୁ ଶୁଭ୍ରାଂଶୁ ମିଶ୍ର, ତ ତାଙ୍କ ପାଖରେ ଯେତେବେଳେ ଶିଖିବା ଆରମ୍ଭ କଲି, ମାଧବ, ଆମ ଭଲ ଭଲ ପ୍ଲେବ୍ୟାକ୍ ସିଙ୍ଗର ମାଧବ, ହ୍ୟୁମାନ ସାଗର, ଏ ଦୁଇ ଜଣ ମୁଁ ତାଙ୍କର ହଁ, ଯେଉଁମାନେ ଅଛନ୍ତି, ବିଲଙ୍ଗ କରନ୍ତି, ତ ତିନି ଜଣ ଯାକ।
ବଲାଙ୍ଗୀରରୁ ଯେଉଁମାନେ ଅଛନ୍ତି belong କରନ୍ତି।
ତ ସେମିତି ଧୀରେ ଧୀରେ ଏପଟକୁ ଇଣ୍ଟରେଷ୍ଟ ବଢ଼ିଲା, କରିଚାଲିଲି, କିଛି ଗୋଟେ ହେଇଗଲା।
ଆଚ୍ଛା, ସେମାନେ
ଡର ଲାଗିଲାନି ନା ସେମାନଙ୍କୁ ଦେଖି ସାହସ ମିଳିଲା ଯେ ମୋର ବାକି ସାଥୀ ମାନେ ଯଦି ଏତେ ସକ୍ସେସ୍ ହେଇପାରୁଛନ୍ତି, ମୁଁ ବି ହେଇପାରିବି?
ନାଇଁ, ସେମାନେ ତ ସିଙ୍ଗିଂ ଉପରେ ଗଲେ, ସିଙ୍ଗର। ମୁଁ ଯେତେବେଳେ ଆକ୍ଚୁଆଲି ମୁମ୍ବାଇରେ ରହିଲି, ଟେକ୍ନିସିଆନ୍ ମାନଙ୍କ ସାଙ୍ଗରେ ଯେତେବେଳେ ବେଶୀ କାମ କଲି।
ଚାକିରି କ'ଣ କରିବାକୁ ଯାଇଥିଲେ?
ଚାକିରି କରିବାକୁ ଯାଇଥିଲି, ମୁଁ IT ଫିଲ୍ଡରେ କରୁଥିଲି ଚାକିରି।
ସଫ୍ଟୱେର ବାଲା।
ସଫ୍ଟୱେର, ଏ ସଫ୍ଟୱେର ପ୍ରଫେସନାଲ ଏପଟେ କୁଆଡ଼େ? ଘରେ ବହୁତ ମନେଇବା ପାଇଁ କଷ୍ଟ ହେଇଥିବ ତ?
ହଁ, ଘରେ ତ ବହୁତ ଜୋରେ ମାନେ
କାହିଁକିନା ମିଲିୟନ ଭ୍ୟୁଜ ଏଠି ଆସିଲେ ସେଠି ମିଲିୟନର ପ୍ୟାକେଜଟା ଥାଏ। ଏଟା କନଭିନ୍ସ କରିବା ବହୁତ ଡିଫିକଲ୍ଟ ଥାଏ ଗୋଟେ ଅପର ମିଡଲ କ୍ଲାସ୍ କି ନାଇଁ, ଆମକୁ ସେ ଲକ୍ଷ ସାଲେରୀ ଛାଡ଼ି ଏଠି ମାତିବାର ଅଛି।
ନାଇଁ। ହଁ।
ବାପା କେବେ କହିନାହାନ୍ତି?
ନାଇଁ। ନାଇଁ, କିଛି କଷ୍ଟ ହୁଏ କିଛି।
ମାନେ ବାପା କେବେ କହିନାହାନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇକି ପାଠ ପଢିଲୁ ତ ଯାଉଛୁ କୁଆଡ଼େ, ଇଞ୍ଜିନିୟରିଂ ପାଠ ପଢିଲୁ, ଗଲୁ କୁଆଡ଼େ?
ନାଇଁ, କହିଛନ୍ତି, ନିହାତି ଭାବରେ ସେ ବି କହିଛନ୍ତି। କିନ୍ତୁ ଆଜି ଡେଟ୍ରେ ସେ ବି ଖୁସି ଏସବୁକୁ ଦେଖିକି। ଏମିତି ହେଲା, ମୁଁ ଆସିଲି ସେତେବେଳେ ମୁଁ ମ୍ୟୁଜିକ୍ ଭିତରେ ବି ପଶିବାର ନଥିଲା। ଲୋକଙ୍କ ପାଖରେ, ଭଲ ଗୁଣୀ ଲୋକଙ୍କ ପାଖରେ ବସିଲି, ବସିକି ଯେତେବେଳେ କିଛି କିଛି ଶିଖିଲି, ଦେଖିଲି ନାଇଁ ହେଇପାରିବ। ଫାର୍ଷ୍ଟ ଗୀତ କାଇଁ କାନ୍ଦୁଛୁ କହ କରିଥିଲି 2017ରେ। ହଉ ହଉ ହେଲା, ମାନେ ଏମିତି କିଛି ପ୍ଲାନ୍ ବି ନଥିଲା। ହଉ ହଉ ହେଲା।
ହଉ ହଉ ହେଲା।
ହଉ ହଉ ହେଲା, ବହୁତ ଲୋକଙ୍କ ପାଖରେ ପହଞ୍ଚିଲା, ବହୁତ ଭଲ ପାଇବା ମିଳିଲା। ତାପରେ ମୋ ପାଖକୁ ଏତେ କାମ ଆସିଛି, ମୁଁ ଆଉ ମୁମ୍ବାଇ ରିଟର୍ନ ଯାଇପାରିନାହିଁ, ରହିଗଲି।
ଓକେ,
ଓଡ଼ିଶା ଆକ୍ସେପ୍ଟ କରିନେଲେ ମୋତେ।
ଗୋଟେ ଗୀତ ପରେ।
But ସେ ବିଷୟରେ ତ କଥା ହେବା।
This is destiny.
ସମ୍ବିତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ ଆଜ୍ଞା,
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର।
ଅବିନାଶ ସାର୍ ନମସ୍କାର।
ନମସ୍କାର ସମ୍ବିତ।
ଆଜ୍ଞା, କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ, ତମେ କେମିତି ଅଛ?
ବହୁତ ଭଲ ଅଛି। ଆପଣଙ୍କର କେତେ ମାନେ ପ୍ରିଭିୟସ୍ ହିଟ୍ ଆଲବମ୍ ଗୁଡ଼ା ଦେଖିଲେ ଆଜି ବି ବହୁତ ନିଜକୁ ବି ରୋମାଣ୍ଟିକ୍ ଲାଗେ।
Thank you.
ଆଉ ବହୁତ ସୁନ୍ଦର ଟ୍ରାକ୍ ଥାଏ, ବହୁତ ସୁନ୍ଦର, ମାନେ ଆପଣଙ୍କର ସଙ୍ଗୀତ ପଛରେ ଯୋଉ ହାତ ଥାଏ ସେଇଟା ବହୁତ ମାନେ ଚିରାଚରିତ ଆଉ ହାର୍ଟକୁ ଛୁଇଁଲା ପରି ଲାଗେ। ଆଉ ଆମେ ଆଶା କରୁଛୁ କି ଆଗକୁ କିଛି ଦିୱାଲି ଆଉ କିଛି ନ୍ୟୁ ଇୟର ଅପକମିଂ ପାଇଁ କିଛି ସେଇଭଳି ରୋମାଣ୍ଟିକ ଟ୍ରାକ୍ ଅଛି କି?
ନିହାତି ଭାବରେ ବହୁତ ସାରା, ଢେର ସାରା ଆସୁଛି।
ଦୀପାବଳି ଉପଲକ୍ଷେ କିଛି ଅଛି କି?
ଦୀପାବଳିରେ ବି ହାରାହାରି 5ରୁ 6ଟା ଗୀତ ରିଲିଜ୍ ହେଉଛି। ବଢ଼ିଆ ବଢ଼ିଆ ରୋମାଣ୍ଟିକ୍ ଗୀତ ଗୁଡ଼ା ହିଁ ରିଲିଜ୍ ହେଉଛି। ଡ୍ୟାନ୍ସ ନମ୍ବର ବି ରିଲିଜ୍ ହେଉଛି, ତା ଭିତରେ କିଛିଟା ଅଛି। ଆପଣ ବହୁତ ଜଲ୍ଦି ଦେଖିବାକୁ ପାଇବେ।
Thank you very much Sambit, phone କରିଥିଲେ।
Thank you.
ତେବେ ଯେଉଁ ସାଙ୍ଗ କଥା କହିଲୁ ଆମେ, ହ୍ୟୁମାନ ବହୁତ ଭଲ ସାଙ୍ଗ ବୋଲି ପ୍ରାୟ ଗୀତ ଆପଣ ହ୍ୟୁମାନଙ୍କ ଦ୍ୱାରା ଗାଆନ୍ତି କି?
ନାଇଁ।
ମ୍ୟାକ୍ସିମମ୍ ଗୀତ, ମ୍ୟାକ୍ସିମମ୍ ହିଟ୍ ନମ୍ବର ଯାହା ବି ଦେଖିବା ଆମେ, ତ
ନାଇଁ, ସାଙ୍ଗ ଖାଲି କଥା ନୁହଁ।
ପ୍ରଚ୍ଛଦପଟର ନାୟକ କୋଉଠି ନା କୋଉଠି ହ୍ୟୁମାନ।
ନାଇଁ, ଜିନିଷ ହେଉଛି ବହୁତ ଭଲ ସିଙ୍ଗର ସିଏ, ଆଉ ଗୀତକୁ ଗୋଟେ ଓନ୍ ଷ୍ଟାଇଲରେ କ୍ୟାରି କରିକି ଗାଇବା, ତାଠୁ ଭଲ କେହି ଜାଣିନାହାନ୍ତି। ସେ ମୋତେ ଚିହ୍ନି ଯାଇଛି ନା।
ଆଚ୍ଛା,
ମୋ ଷ୍ଟାଇଲଟା କ'ଣ ସେ ଦେବା ପାଇଁ ମାନେ ତାକୁ ସମୟ ଲାଗେନି।
ଯେହେତୁ ଏକାଠି ପାଠ ପଢୁଥିଲେ ତେଣୁକରି ସେ ନାଉଛନ୍ତି। ଆଚ୍ଛା,
ମାନେ ସଙ୍ଗୀତ ଏକା ଗୁରୁଙ୍କ ପାଖରେ ଶିଖିଥିଲେ ବୋଲି
ବୋଧେ।
ସେ ପିଲାଦିନ କେମିତି ଥିଲା?
ଆଚ୍ଛା, ଯେତେବେଳେ କାମ କରୁଥିଲେ ସେତେବେଳେ ମାନେ ଭାବିବା ଗୀତ ଗୋଟେ କରିଦେବା ଆଉ ପ୍ରକୃତରେ ସେଟା ଫ୍ଲୋରକୁ ଆସିବା, ସେ ସାହସଟା ବା ସେଇ ପ୍ରେରଣାଟା ଆପଣ କୋଉଠୁ ପାଇଲେ?
ହଁ,
ମାନେ ସେ ଜୋଶଟା କେମିତି ଆସିଲା, ନାଇଁ ଗୀତ କରିବି ମାନେ କରିବି?
ନାଇଁ, ସାହସ ମାନେ ଦେଖନ୍ତୁ, ମୁଁ କୌଣସି ଜାଗାରେ ମାନେ ପଛଘୁଞ୍ଚା ଦେଇନି କେବେ। ବାକି ରହିଲା ଡରିବା ଜିନିଷ, କେଉଁ ଜିନିଷକୁ ଡରିବି?
କାହାକୁ ଡରିବେ?
କାହାକୁ ଡରିବି? ମ୍ୟୁଜିକ୍ କରୁଛି ନା।
କାହିଁକିନା ଆପଣ ଯେଉଁ ସମୟରେ ଷ୍ଟାର୍ଟ କଲେ ସେଇ ସମୟରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ସ ମାନଙ୍କରେ ପ୍ରାଇଭେଟ୍ ଗୀତର ଗୋଟେ ପୁରା
ହଁ।
ଭିଡ଼ ହେଇଯାଇଥିଲା।
ଭିଡ଼, ଏଭ୍ରି ମାନେ ଆମେ ଏବେ କଥା ହଉଛେ, ଗୋଟେ ଗୀତ ଅପଲୋଡ଼ ହେଇସାରିଥିବ, ୱିଦିନ୍ ୱାନ୍ ମନ୍ଥ ଭିତରେ ସେ 2-3 ମିଲିୟନ୍ସ ପଳଉଛି। ଇଏ ଗୋଟେ ରେସ୍ ଚାଲିଛି ମିଲିୟନ ଭ୍ୟୁଜ୍ର, ଲୋକ ଆଉ ଦେଖୁନାହାନ୍ତି ଭଲ ଗୀତ ଖରାପ ଗୀତ, ତ ସେ ଭିଡ଼ ଭିତରେ
ନାଇଁ, ମିଲିୟନ୍ସ ନାଇଁ, ମିଲିୟନ୍ସ ରେସ୍ରେ ସେଇ ଜିନିଷ ହିଁ ମୁଁ କହୁଛି, ଲୋକଙ୍କୁ ଚିହ୍ନିବା ନିହାତି ଜରୁରୀ। ଆଜ୍ ଏ ଡିରେକ୍ଟର, ଡିରେକ୍ଟରର ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କ'ଣ ଚିନ୍ତା କରେ ସବୁବେଳେ, ଲୋକ କ'ଣ ଚାହୁଁଛନ୍ତି, ଲୋକଙ୍କ ପାଖରେ ଲୋକଙ୍କ ଜିନିଷ ପହଞ୍ଚେଇ ଦେବି ଯଦି, ମୁଁ ମୋ ଜାଗାରେ।
ଓକେ, ଈଶ୍ୱର ବିଶ୍ୱାସୀ ନା ଅନ୍ଧବିଶ୍ୱାସୀ ଆପଣ?
ଈଶ୍ୱର ବିଶ୍ୱାସୀ।
ବହୁତ ସାରା ମୁଦି ପିନ୍ଧୁଛ, ଗ୍ରହ ମୁଦି ବହୁତ ପିନ୍ଧୁଛ।
କାମ ଆସିବ, କାମ ଆସିବ। ଆଚ୍ଛା, ପ୍ରଥମ ଗୀତଟା ଦୁଃଖୀ ଗୀତ, ସ୍ୟାଡ୍, କ'ଣ ଧୋକା ଖାଇଥିଲେ କି ସେଇଥିପାଇଁ ପଳେଇ ଆସିଲେ ଗୀତ କରିବାକୁ?
ଦୁଃଖୀ ଦୁଃଖୀ। ନା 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 ନା
ଇଞ୍ଜିନିୟରିଂ କଲେଜ ପିଲା ଧୋକା ଖାଇନଥିବେ, ଏଇଟା ଗୋଟେ କଥା।
ନା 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 ନା।
ଲଭ୍ ସଭ୍ ହେଇଥିବ, ଟିକେ ବ୍ରେକଅପ୍ ହେଇଥିବ,
ଆକ୍ଚୁଆଲି ଲଭ୍ କୋଉ କ୍ଲାସରେ ହେଇଥିଲା?
ଲଭ୍ ନା।
ହଁ, ନା ଏଇଟା ଘରେ ଦେଖୁଛନ୍ତି ବୋଲି କହିବନି
ନାଇଁ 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 ନାଇଁ। ସେ
ମାନେ କାହାକୁ ଦିଆ ହେଇ, ଆଚ୍ଛା ଲଭ୍ ହେଇନି ଯେ ଲେଟର ଦିଆ ହେଇଥିବ, ରୋଜ ଦିଆ ହେଇଥିବ, କେତେ ଭାଲେଣ୍ଟାଇନ୍ସ ଡେ ଯାଇଛି,
ନା, ବର୍ତ୍ତମାନର ପ୍ରେମିକା ଜାଣିଯିବେ ବୋଲି କହିବ ନା, ୱାନ୍ ସାଇଡେଡ୍ ବି ହେଇପାରେ।
ସେ ଥାଏ, କଲେଜ ସମୟ ଜିନିଷ ଗୁଡ଼ା ଥାଏ।
ହଁ, ହେଇଛି।
ହେଇଛି, କିଛି କିଛିଟା ହେଇଛି।
ନାହିଁ କହୁଥିଲେ
ନାହିଁ କାହିଁ କହୁଛି, ସେ ଜିନିଷ ଅସୁବିଧା ନା, ଦର୍ଶକ ଆଗରେ କ'ଣ କହିବି?
ନା, ବର୍ତ୍ତମାନର ପ୍ରେମିକା ଜାଣିଯିବେ।
ନାଇଁ, ବର୍ତ୍ତମାନ ତ କେହି ନାହାନ୍ତି ସେମିତି କିଛି, ଟୋଟାଲ ଖୋଲା।
ଖୋଲା ଅଛି, ଫର୍ମ ପକେଇ ପାରିବେ।
ତେବେ ବଲାଙ୍ଗୀରରେ ପିଲାଦିନ କେମିତି ଥିଲା ଆପଣଙ୍କର?
ପିଲାଦିନ ବହୁତ ହି ବଢ଼ିଆ।
କେତେ ଭାଇ ଭଉଣୀ?
ଗୋଟେ ଭାଇ, ସାନ ଭାଇ।
ସାନ ଭାଇ ତ ଦୁଷ୍ଟ ହଉଥିବେ ତ ଦି ଭାଇ ମିଶିକି?
ଦୁଷ୍ଟ ସେମିତି ବି ନାହିଁ, ଛୋଟବେଳୁ।
ଆଚ୍ଛା
କଣ ଶାନ୍ତ, ପୁରା ଶାନ୍ତ ଛୁଆ?
ସେଟା ମା ବାପା କହିବେ ଶାନ୍ତ କି ଦୁଷ୍ଟ।
ହଁ, ସେମିତି ଦେଖିଲେ ତ ଜଣା ପଡୁନି ଶାନ୍ତ ଛୁଆ।
ନାଇଁ,
ଟିକେ ଟିକେ ଖେଚେଡ଼ାମି ଟିକେ ତ ହଉଥିବ ନା?
ଟିକେ ଟିକେ ସେମିତି ନାହିଁ, ଟିକେ ଟିକେ।
ଟିକେ ଟିକେ ଟିକେ
ବଟ୍ ଯେହେତୁ ବାପା ଟିକେ ଟିକେ ଷ୍ଟ୍ରିକ୍ଟ, ତ ଆମେ ଟିକେ ଛୋଟବେଳୁ ଦି ଭାଇ ଯାକ ରହିଛୁ, ଟିକେ ଶାନ୍ତିରେ ରହିଛୁ।
ଠିକ ଥିଲେ,
ଆଚ୍ଛା,
ଷ୍ଟ୍ରିକ୍ଟ ଥିଲେ ବୋଲି ଟିକେ ଦବିକି ରହିଥିଲେ।
ଥିଲେ ବୋଲି।
ଯେହେତୁ ବଲାଙ୍ଗୀର ମାଟି ଫୋକ୍ର ମାଟି,
ମା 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 ହଁ,
ନିହାତି।
ଫୋକ୍ ସହିତ ଆପଣ ମଡର୍ଣ୍ଣକୁ ୟୁଟିଲାଇଜ୍ କରିଛନ୍ତି। ଆପଣ ଯେଉଁ ସଙ୍ଗୀତ ସାଧନା କରୁଛନ୍ତି, ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି, that is modern songs. କେତେବେଳେ ଫୋକ୍କୁ ଏଣ୍ଟର କରିବା କଥା ଚିନ୍ତା କରିଛନ୍ତି କି?
ମାନେ ବଲାଙ୍ଗୀରର ଅଲଗା ଫୋକ୍, ସମ୍ବଲପୁରର ଅଲଗା ଫୋକ୍, ଏମିତି ତ ନାହିଁ ସମସ୍ତେ ଭାବନ୍ତି ସମ୍ବଲପୁରୀ ମାନେ ସମସ୍ତେ ଗଲେ।
ହଁ, ନାଇଁ, ନିହାତି ନାଇଁ, ନିହାତି ଭାବରେ ସମ୍ବଲପୁରୀ ବି ମୁଁ କିଛିଟା ଯାଇକି ଏବେ କାମ କରିଛି, କିଛିଟା ରିଲିଜ୍ ବି ହେଇଛି। ଯେମିତି ଗୀତ ରିଲିଜ୍ ହେଇଛି ନିଜ ନିଜର ଫିଲ୍ ହେଲୁ ବୋଲିକି ଗୋଟେ ଏବେ ରିସେଣ୍ଟଲି ଚାଲିଛି, ଟ୍ରେଣ୍ଡରେ ଅଛି ଇନଷ୍ଟାରେ।
ହୁଁ ହୁଁ ହଁ, ଡେଫିନେଟଲି ଟ୍ରେଣ୍ଡରେ ଅଛି ମଧ୍ୟ।
ତ କରୁଛି କିଛିଟା ସେ ସମ୍ବଲପୁରୀ ବି, ଯେହେତୁ ନିଜର ଭାଷା, ତା ଉପରେ ବି ଇଏ ଗୋଟେ ଅଛି, attraction ଅଛି।
ସୋ ଆପଣଙ୍କ ସଙ୍ଗୀତରେ ସେଟା ଆସେ କି, ଛାପ ଆସେ କି?
ଛାପ
ମାନେ ବାଇ ଡିଫଲ୍ଟ ବଳେ ବଳେ ପଳେଇ ଆସେ କି?
ଫୋକ୍ କିଛି ଏଣ୍ଟର କରିଯାଏ କି?
ହଁ, ରୁହେ, ଫୋକ୍ ଟଚ୍ଟା ରହିବ ଯାହା ହେଲେ ବି।
ୱେଷ୍ଟର୍ଣ୍ଣ ଓଡ଼ିଶାର ମାଟି ରିଦିମ୍ର ମାଟି, ଯୋଉଠି ରିଦିମ୍କୁ ବହୁତ ଫୋକସ୍ କରାଯାଏ।
ହଁ,
ତ ଆପଣଙ୍କ ଗୀତରେ ସେଇଟା କୋଉଟା, ମାନେ ଲିରିକ୍ସ ଆପଣ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି, ସ୍ଲୋ ପ୍ୟାଟର୍ନ?
ନାଇଁ, ଦେଖନ୍ତୁ, ଲିରିକ୍ ତ ମା, ଗୀତର ମା ଲିରିକ୍, ତ ନିହାତି ଭାବରେ ଲିରିକ୍ ଆଗୁଆ, ତାପରେ ଯାଇ ବାକି ସବୁ ବିଲ୍ଡଅପ୍ ଗୋଟେ ଗୋଟେ କରି।
ହୁଁ
ଲିରିକ୍ ଯେମିତି ଆରମ୍ଭ କଲି, ପୁଷ୍ପକ ପରିଡ଼ା ଫାଷ୍ଟ ମୋ ସାଙ୍ଗରେ, ହଁ, ତାପରେ ଅଶୋକ ଦାସ ଆସିଲେ, ବହୁତ ସାରା ନିର୍ମଲ ମାମୁଁ ବି ଲେଖିଛନ୍ତି, ବହୁତ ଗୁଡ଼ାଏ ସମସ୍ତେ ଲେଖିଲେ। ତ ମୁଁ ନିଜେ ଯାଏ ବସେ, ମୁଁ ନିଜେ ଲିରିକ୍ରେ ବି ବସେ ତାଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ।
ଆଚ୍ଛା,
ଆଫ୍ଟର that arrangement ହେବ, ଆମର ସିନିୟର ଆରେଞ୍ଜର ଯେଉଁମାନେ ଅଛନ୍ତି, ସୀତୁ ରଥ, ପିକୁ ରଥ, ରାଜା ଭାଇ, ଯାହା ଯାହା ଅଛନ୍ତି, ଆରେଞ୍ଜମେଣ୍ଟରେ ବି ନିଜେ ଯାଏ ବସେ, ମୋ ହିସାବରେ ସବୁ ଜିନିଷ ଆଇକି ନିଏ।
ପ୍ରାୟ ସବୁ ବେଷ୍ଟ ହ୍ୟାଣ୍ଡସ୍ଙ୍କ ସହିତ କାମ କରିବା ପାଇଁ ଆପଣ ଭଲ ପାଆନ୍ତି? ୱାଇ?
ହଁ, ନିହାତି।
କମ୍ପ୍ରମାଇଜ କରିବାକୁ ଚାହାନ୍ତିନି, କାହିଁକିନା ବର୍ତ୍ତମାନ
ବେଷ୍ଟ ହ୍ୟାଣ୍ଡସ୍ଙ୍କ ସହିତ କାମ କରିବା ମାନେ it's a costly effect ମଧ୍ୟ।
କ୍ୱାଲିଟି,
ବଜେଟ୍ ବଢ଼ିଯାଉଛି।
କ୍ୱାଲିଟି ବି ତ ଦରକାର ନା।
ସୋ କ୍ୱାଲିଟି କିନ୍ତୁ ଅନ୍ୟମାନେ ତ ଏଇଟା କହୁଛନ୍ତି
ସତରେ ଆଜିକାଲି ଲୋକ କ୍ୱାଲିଟି ଦେଖୁଛନ୍ତି?
ନିହାତି ଭାବରେ ଲୋକ ଆଗେଇଲେଣି,
ଫିଲ୍ ହଉଛି କି କ୍ୱାଲିଟି ଦେଖୁଛନ୍ତି ବୋଲି ଲୋକଙ୍କର ଦରକାର ଏନି ବର୍ତ୍ତମାନ ତ anyone can singer anything song.
ନିହାତି Requirement ଆସିଲାଣି, ଲୋକଙ୍କର ରିକ୍ୱାରମେଣ୍ଟ ପୁରା ଦେଖାଯାଉଛି, ଏ ଲୋକ କ୍ୱାଲିଟି କନସିୟସ୍ ହେଲେଣି। ଆଉ ଯାହା ତାଙ୍କର ରିକ୍ୱାରମେଣ୍ଟ ଫୁଲଫିଲ୍ ନହେଲେ, ଆଚ୍ଛା, ମ୍ୟୁଜିକ୍ ଗୋଟେ ବି ଏମିତି ଜିନିଷ, ଯେତେ ଭରିଲେ
ଆହୁରି ଅଭାବ ଥାଏ।
ଅଭାବ ଥାଏ, ଭରି ଭରି ହେଇ ଚାଲୁଥିବ।
ସେଇଟା ତ ଠିକ କଥା।
ଥରେ ଥରେ ଏମିତି ବି ହେଇଯାଏ, ବହୁତ ସାରା ଖୁନ୍ଦି ହେଇଯାଏ, ପୁଣି ଥରେ 10 ଥର ରାତି ରାତି ନିଦ ହେବନି ମୋତେ, ଯାଇକି କଟା ଛଟା କରି।
ଆଚ୍ଛା,
ଆଚ୍ଛା, ନମସ୍କାର।
ବାବୁନି ଅଛନ୍ତି କୁଚିଣ୍ଡାରୁ, ଜୁହାର।
ଦାଦା ଜୁହାର।
ଅବିନାଶ।
ଦାଦା ଜୁହାର।
ଜୁହାର ଜୁହାର, ଆଉ ଭଲ ସବୁ?
ହଁ ଦାଦା।
ହଁ।
ବାବୁନି ଦାଦା ସ୍ପେଶାଲି ତାଙ୍କର ସେ କୁଚିଣ୍ଡାରେ ଗୋଟେ ଷ୍ଟୁଡ଼ିଓ ଅଛି ତାଙ୍କର, ଷ୍ଟୁଡ଼ିଓ ଆଶୀର୍ବାଦ।
ଆକ୍ଚୁଆଲି ନ୍ୟୁଜ୍ 7।
ଆଚ୍ଛା,
ସେ ମାନେ ତାଙ୍କ ଓନର ସିଏ ବାବୁନି ଦାଦା।
ଓକେ,
ହଁ, ମୁଁ
ତାଙ୍କର ବି ଏବେ ରିସେଣ୍ଟଲି ତାଙ୍କ ପୁଅ ଗୋଟେ ବହୁତ ଭଲ ସିଙ୍ଗର, ତ ତାକୁ ନେଇକି ମୁଁ ସମ୍ବଲପୁରୀ ବହୁତ ଗୁଡ଼ାଏ ଏବେ କରିଛି।
ବାह, ଗ୍ରେଟ୍,
ତ ନିଜ ନିଜର ଫିଲ୍ ହେଲୁ ଯେଉଁଟା ବି କହୁଥିଲି, ସେ ଆଶୀର୍ବାଦ ହିଁ ଗାଇଛି।
ବହୁତ
ତାଙ୍କର ରୁକୁ ସୁନା କୁ ନେଇକି ବହୁତ ସାରା ପ୍ରୋଜେକ୍ଟ ହେଇଛି ତାଙ୍କର। ସମ୍ବଲପୁରୀ ବି ବହୁତ ଜଲ୍ଦି ଲୋକ ମାନେ ଦେଖିବାକୁ ପାଇବେ, ଭଲ ଭଲ ସମ୍ବଲପୁରୀ ବି।
କ୍ୟା ବାତ ହୈ। ବାବୁନି ଭାଇ କ'ଣ ପଚାରିବେ?
ହଁ, ମୁଁ କହିଲି ଯେ ଆମର ଓଡ଼ିଶା ପାଇଁ ସେ ଗୋଟେ ଗର୍ବ, ୟଙ୍ଗ ଜେନେରେଟିକ ମ୍ୟୁଜିକ ଡିରେକ୍ଟର। ଆଉ ଆପଣମାନେ ତାକୁ ଡାକିଛନ୍ତି ନ୍ୟୁଜ୍ 7କୁ, ମୁଁ ପ୍ରଥମେ thank you ଦେବି କି ଆପଣ ତାକୁ ଡାକିକି ଆମ ସହିତ କଥା କରେଇ ପାରୁଛନ୍ତି। ଆଉ ଏବେ ନେକ୍ସଟ ରହିଲା, ସେ ତ କହୁଛନ୍ତି ଆପଣ ଇଏରେ ଓଡ଼ିଶାରେ ମୁଁ ରହିଗଲି ବୋଲି, ଖାଲି କେମିତି ଗୋଟେ ଝିଅ ଫିଅ ଠିକ କରିକି ବାହା କରିଦେଲେ ତାଙ୍କ।
ଏଟା ଠିକ କଥାଟେ କହିଲେ ବୋ।
ଯେ କେମିତି ବାହା କରିବା, ସିଙ୍ଗର ନା ନନ୍ ସିଙ୍ଗର?
ନା, ଶୁଣନ୍ତୁ, ସିଙ୍ଗର ଆଉ ସିଙ୍ଗର କେବେ ପଟିବେନି, ତାଙ୍କର ଇଏ ହବ, ବୁଝିଲେ?
ହଁ,
ନା, ସିଙ୍ଗର ହେଲେ କଣ କି ଘରେ ତ ସିଙ୍ଗର, ଲେଡିଜ ସିଙ୍ଗର ଥିଲେ ସୁବିଧା, ଘରର କାମ ଘରେ ହିଁ ରହିବ।
ନାଇଁ, ଏବେ ଓଡ଼ିଶାରେ ତାକୁ ସିଙ୍ଗରର କିଛି ଅଭାବ ନାହିଁ। ଆଉ ସିଙ୍ଗର ରହିଲା ମାନେ ଘରେ କଳି ଚାଲିବ।
ଆଚ୍ଛା,
ହଁ, ଯଦି ହୁଏ।
ହଁ, ତ ଗୀତରେ ଗୀତରେ ଚାଲିବ, ଗୀତରେ ଗୀତରେ କଳି ଚାଲିବ। ସେ ଆ କହିଲେ ସେ ଆ କରିବେ।
ମରିଗଲା ମଣିଷ ଦାଦା।
ତାଙ୍କର ଏବେ ଭଲ ମାନେ ଦୀପାବଳିରେ କଣ କଣ ଆସୁଛି ଏବେ ନା?
ଦୀପାବଳିରେ ଦାଦା ଆସୁଛି, ବହୁତ ଗୁଡ଼ାଏ ଗୀତ ଆସୁଛି ଦାଦା, ବହୁତ ଗୁଡ଼ାଏ ଗୀତ ଆସୁଛି। ଆଶୀର୍ବାଦର ବି ମୁଁ ଗୋଟେ ଗୀତ ଯେଉଁ ଡବ୍ କରିଥିଲି, ସେଟା ବି ଦୀପାବଳିରେ ସମ୍ବଲପୁରରେ ରିଲିଜ୍ ହେବାକୁ ଯାଉଛି।
ଆଚ୍ଛା, ସେଇଟା
thank you.
ଆଜ୍ଞା।
ମୁଁ ଆକ୍ଚୁଆଲି ଆଶୀର୍ବାଦ ଯଦି ଆଜି ଗୀତ ଗାଇଛି, ଇ ନ୍ୟୁଜ୍ ପାଇଁ ଗାଇଛି କି ଆପଣଙ୍କର ଯୋଉ ଏଭ୍ରିଥିଙ୍ଗ ଫର you ଗାଇଛି, ସବୁ ଆପଣଙ୍କ ଆଶୀର୍ବାଦ। ଆପଣଙ୍କ ଆଶୀର୍ବାଦ ହେଇଛି ବୋଲି ଆଶୀର୍ବାଦ ଆଜି ଗୋଟେ ଓଡ଼ିଶାରେ ତାର ନାଁ ହେଲାଣି। ଏତେ ଛୋଟ ବେଳୁ ତାକୁ ବର୍ତ୍ତମାନ 16, ଆଉ ତା ଗୀତ ଗୁଡାକ ହିଟ୍ ହଉଛି ସେଠି। ସେଥିପାଇଁ ମୁଁ ଏ ମାନେ ନ୍ୟୁଜ୍ 7 ମାଧ୍ୟମରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହଉ ବୋଲି କାମନା କରୁଛି।
Thank you. Thank you ଦାଦା, thank you. ଏମିତି ହିଁ ଆଶୀର୍ବାଦ ହଉ। ଅବିନାଶ, କୋଉଠି ନା କୋଉଠି ଦେଖନ୍ତୁ, ଗୀତ ହିଟ୍ ହେଲେ ଆକ୍ଟର ଆକ୍ଟ୍ରେସ୍ ହିଟ୍ ହେଉଛନ୍ତି, ସୁପରଷ୍ଟାର ହେଇଯାଉଛନ୍ତି, ସିଙ୍ଗର ସୁପରଷ୍ଟାର ହେଉଛନ୍ତି, ମାର୍କେଟରେ ବହୁତ ସାରା କାମ ବି ଆସୁଛି, ଷ୍ଟେଜ୍ ଆସୁଛି, ସବୁ ଆସୁଛି।
ହଁ,
କୋଉଠି ନା ସଙ୍ଗୀତ ନିର୍ଦ୍ଦେଶକ ମାନେ ଟିକେ ବ୍ୟାକ୍ ବେଞ୍ଚର୍ସ ହେଇଯାଉଛନ୍ତି। ଏଇଟା କଷ୍ଟ ଲାଗେ କି?
କଷ୍ଟ ତ ଲାଗେନି। ଦେଖନ୍ତୁ, ଏକ ତ ଆମେ ପର୍ଦ୍ଦା ପଛର ନାୟକ। ସତ କଥା କହିବାକୁ ଗଲେ ଆମର କାମ ହେଉଛି ବିଲ୍ଡଅପ୍ କରିବା, ମାର୍କେଟରେ ଆସିଲେ ଗୀତ ଗୋଟେ ବାଜିଲେ ଆମେ ଖୁସି। ଫ୍ରଣ୍ଟ ବେଞ୍ଚଟା କ'ଣ ହେଉଛି, ଏଠି ଗୋଟେ ଜିନିଷ ରହୁଛି ପ୍ରୋବ୍ଲେମ୍ ଏଇଆ ଯେ ମ୍ୟୁଜିକ୍ ଡିରେକ୍ଟର, ଟେକ୍ନିସିଆନ୍ ଏଇଗୁଡ଼ା ସବୁବେଳେ ପରଦା ଆଗରେ ରହିପାରୁନାହାନ୍ତି।
ଆଜ୍ଞା।
ସେ ଗୋଟେ ଜିନିଷ ଟିକେ ଅଛି ଖଟକା, କେବେ ଗୋଟେ ପୁରା ହେଇଯିବ ଆଉ।
ତ ସେଇଥିପାଇଁ ଭାବିଲେ କି କମ୍ପୋଜର ସିଙ୍ଗର ଦିଟା ରହିଲେ ମୁଁ ପରଫର୍ମ ବି କରିପାରିବି, ଲୋକଙ୍କ ପାଖରେ ପହଞ୍ଚି ପାରିବି।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ତ ମୁଁ ସିଙ୍ଗର ଫାର୍ଷ୍ଟ ଅଫ୍ ଅଲ୍, ତାପରେ କମ୍ପୋଜିସନକୁ ପଶିଲି, ପଶୁ ପଶୁ
ସିଙ୍ଗର ଶୁଣିଲା ମାନେ ଏବେ କଲ୍ ଆସିବ, ଗୋଟେ ଗୀତ ଗାଆନ୍ତୁ, ଗୋଟେ ଗୀତ ଗାଆନ୍ତୁ। କିନ୍ତୁ ଆଗ ଆମକୁ ଶୁଣିବାକୁ ପଡ଼ିବ।
ନିହାତି।
ଗୋଟେ ଶୁଣାନ୍ତୁ ତାହେଲେ, ତାପରେ ଆଗକୁ କଥା ହବା।
ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ। ଓ ଯେବେ ଆଖିରୁ ହବ ଦଳରେ ଲହୁ ଖାଲି ଢାଳିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ।
ତ କେବେ ଲାଗିନି ନିଜେ ଗୀତ ଗାଇବା କଥା ବୋଲି ନିଜ ଗୀତ?
ଚମତ୍କାର। ଗୋଟେ ବହୁତ କମ୍ ଗୀତ ଆପଣ ଗାଇଛନ୍ତି।
ହଁ, କାହିଁକି?
ହଁ, ମୁଁ କମ୍ ଗାଇଛି, ପଶିଗଲି କମ୍ପୋଜିସନରେ।
ତ ବେଳେ ଲାଗିଲାନି ମୁଁ ୟାକୁ ଜଷ୍ଟିସ୍ ଦେଇପାରିବି, ସେମିତି କିଛି ନାହିଁ?
ନାଇଁ, ଜଷ୍ଟିସ୍ ଦେବା, ଦେଖନ୍ତୁ ଗୋଟେ ଜିନିଷ ଅଛି ନା, ମୁଁ ଯେଉଁ କାମ କରୁଛି ବେଶୀ ଖୁସି ମିଳୁଛି।
ତାହେଲେ ଆପଣ ଅଲଗା କମ୍ପୋଜର୍ସଙ୍କ ପାଇଁ ଗାଇବେ, ଏଇଟା ହେଉଛି କଥା। ସେ ସେଇଥିପାଇଁ ଆମେ ଟ୍ରାଏଲ୍ ଶୁଣେଇଲୁ।
ହଁ,
ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ପ୍ରଶାନ୍ତ ଅଛନ୍ତି ଭୁବନେଶ୍ୱରରୁ।
ପ୍ରଶାନ୍ତ ଅଛନ୍ତି ଭୁବନ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ କେପି ଭାଇ, ଗୁଡି ଆଉ ମିଶ୍ର ବାବୁ।
ନମସ୍କାର ସାର୍, କ'ଣ ପ୍ରଶ୍ନ?
ପ୍ରଶ୍ନ ଏଇଆ ଯେ ଆମର ଯେମିତି ଆହେନେ ହସଳ ଗୋଟେ ପୁରୁଣା କ୍ଲାସିକାଲ ସଙ୍ଗ, ମାଇଲଷ୍ଟୋନ ସଙ୍ଗ, ଯିଏକି ଭିକାରୀ ବଳ ଗାଇଥିଲେ, ତା ଉପରେ ଗୋଟେ ନୂଆ ଲେଟେଷ୍ଟ 3-4 ବର୍ଷ ତଳେ ପ୍ରାୟ ଗୋଟେ ବଢିଆ ମ୍ୟୁଜିକ ଆଲବମ ରିଲିଜ ହେଇଥିଲା, ଯୋଉଥିରେ ଫୋକ୍ ଡ୍ୟାନ୍ସ ଆଉ କ୍ଲାସିକାଲ ଓଡ଼ିଶୀକୁ ମିକ୍ସ କରି ଗୋଟେ ଭିଜୁଆଲ କରିଥିଲେ ଆଉ ମ୍ୟୁଜିକଟା ବି ବହୁତ ବଢିଆ ଲାଗିଥିଲା। ସେଇଭଳିଆ କିଛି ଆଗକୁ ଆସିବାର ଅଛି କି ଆପଣଙ୍କ ତରଫରୁ?
ଯେହେତୁ ସେଇ ପଟ ମାଟିର କିଛି ଫୋକ୍ ଜିନିଷ।
ନିଶ୍ଚୟ କରିବି। ଆପଣ ଆଜି କହିଲେଣି, ମୁଣ୍ଡରେ କିଛି ଗୋଟେ କନସେପ୍ଟ ପସେଇ ଦେଲେଣି, ନିଶ୍ଚୟ ନିଶ୍ଚୟ କରିବି।
ଲୋକ ଖୋଜୁଛନ୍ତି ଏଇ କଥାଟି, ନିଶ୍ଚୟ କରିବେ, କମିଟମେଣ୍ଟ କଲେ ଆପଣଙ୍କୁ। ହଁ,
ଧନ୍ୟବାଦ। ଦୀପକ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
Hello, hi, good morning
Good morning.
Good morning.
everybody.
Good morning ଭାଇ।
କେମିତି ଅଛନ୍ତି ଭାଇ? ସମସ୍ତେ ଭଲ ଅଛନ୍ତି?
ଭାଇ,
ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ, ଆପଣ ବି ଭଲ ଥିବେ। ଆପଣ ସବୁବେଳେ ଭଲ ଥାଆନ୍ତୁ।
Yes, sure. Thank you so much for asking this thing. Avinash, very good morning, and I am
very good morning, very good morning ଭାଇ, କୁହନ୍ତୁ।
ଯାହା ନିଦ ଭାଙ୍ଗିକି phone କରିଛନ୍ତି।
very happy to see you to on this channel. ବହୁତ ଦିନ ପରେ ତମକୁ ଦେଖିବାକୁ ପାଇଲି, ଭଲ ଲାଗିଲା।
ଆଜ୍ଞା ଆଜ୍ଞା।
ଗୋଟେ କ୍ୱେଶ୍ଚିନ୍ ଥିଲା କି ଆପଣଙ୍କର ଅପକମିଂ କ'ଣ ଅଛି ଇନ୍ the film industry? ଆପଣ ଆଲବମ୍ ଇଣ୍ଡଷ୍ଟ୍ରି ଗୀତ କରୁଛନ୍ତି, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ଅପକମିଂ ଗୀତ ଅଛି ଆପଣଙ୍କର?
ହଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସୁଛି ଭାଇ, ସମୟ ତ ଅଛି, ଆସୁଛି, ଏମିତି ରିଭିଲ୍ କରିପାରିବିନି ଏବେ, ଆସୁଛି କିଛି।
ମାନେ କଥାବାର୍ତ୍ତା ଅନଗୋଇଂ ପ୍ରୋସେସ୍, ତାହେଲେ ଆମେ ବୁଝିବୁ। ଆଉ ଯେତେ ପର୍ଯ୍ୟନ୍ତ ହଁ, କାହିଁକିନା କଥାବାର୍ତ୍ତା ଇଏରେ କଥା ହେଲେ ଆଉ ତ ସମସ୍ତେ
ଓକେ, ଆସିଲେ ପୁଣି ଡାକିବେନି ପ୍ରମୋସନ ପାଇଁ?
ନାଇଁ, ସେ ଅଛି ଦି ମ୍ୟୁଜିକ୍ ଚ୍ୟାନେଲର କମ୍ପାନୀର କିଛିଟା ସେ ତାଙ୍କର ପ୍ରୋଜେକ୍ଟ ଚାଲିଛି, ବଡ଼ ଭାବରେ ତାଙ୍କର ଚାଲିଛି ପ୍ରୋଜେକ୍ଟ କିଛିଟା ତାଙ୍କର।
ଜାଣିଛନ୍ତି। ତ ଆମେ ଆଶା କରିବୁ ସେଟା ଜଲ୍ଦି ରିଭିଲ୍ ହଉ।
ହଁ, ଆଶା କରୁଛି ସେଇଟା ନିଶ୍ଚୟ।
ନିଶ୍ଚୟ ଆମେ ଖୁସି ହବୁ ଆସିଲେ, ପୁଣି ଆଉଥରେ କାଉଚକୁ ଆସିବେ।
Thank you very much phone କରିଥିଲେ। ତେବେ ଆମର ଏଇ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ଗିଫ୍ଟ ପାର୍ଟନର ଭାବେ ଅର୍ଥ ସିଡ୍ସ ମସଲା, ଯିଏ ଆମକୁ ସହଯୋଗ କରୁଛନ୍ତି। Thank you Earth Seeds ମସଲା। ଆପଣଙ୍କ ଘରେ ମଧ୍ୟ ସୁସ୍ୱାଦୁ ଖାଦ୍ୟ ବନେଇବା ପାଇଁ ବ୍ୟବହାର କରନ୍ତୁ ଅର୍ଥ ସିଡ୍ସ ମସଲାକୁ। ଓଡ଼ିଶାର ସବୁ କୋଣ ଅନୁକୋଣରେ ଏହା ମିଳୁଛି, ସୋ ଆପଣ ମଧ୍ୟ ନେଇପାରିବେ ଅର୍ଥ ସିଡ୍ସ ମସଲା। Thank you Earth Seeds ମସଲା। ତ ଏ ଯେଉଁ ମସଲା ସ୍ପାଇସି ବର୍ତ୍ତମାନର ଟାଇମ୍ ଆଣ୍ଡ ଏଇ ଟାଇମ୍ ଭିତରେ ଗୀତ ମଧ୍ୟ ଚେଞ୍ଜ ହେଉଛି, ପ୍ରତ୍ୟେକ ମୋମେଣ୍ଟରେ ଚେଞ୍ଜ ହେଉଛି। କେତେବେଳେ ରୋମାଣ୍ଟିକ୍ ପସନ୍ଦ ହେଉଛି ଦର୍ଶକଙ୍କୁ, କେତେବେଳେ ସ୍ୟାଡ୍ ନମ୍ବର୍ସ ଆଉ କେତେବେଳେ ଡ୍ୟାନ୍ସ ନମ୍ବର୍ସ।
କେତେବେଳେ ଫୁଟ୍ ଟାପିଂ ନମ୍ବର।
ସୋ ପ୍ରେସର ମଧ୍ୟ ପଡ଼ିଯାଉଛି ଅବିନାଶ ଆପଣଙ୍କ ଉପରେ।
ବର୍ତ୍ତମାନ ଯଦି ଗୋଟେ ଟ୍ରେଣ୍ଡ ସେଟ୍ ହେଇଗଲା ହେଇଗଲା, ୟା ତ sad song sad song, romantic romantic, ବର୍ତ୍ତମାନ ଟିକେ ଫୁଟ୍ ଟାପିଂ ନମ୍ବର, ଟିକେ ଫୋକ୍ ମିଶା।
ନାଇଁ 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 ନାଇଁ, ଗୋଟେ ଜିନିଷ ଆମ ଓଡ଼ିଆ ଲୋକ ପୁରା ସିଜନକୁ ଖାପ ଖାଇକି ଯାଆନ୍ତି, ମ୍ୟୁଜିକ୍ ବି ଶୁଣନ୍ତି ସେଇ ହିସାବରେ।
ହୁଁ ହୁଁ
ଟାଇମ୍ ଟୁ ଟାଇମ୍, ଯେମିତି ଆମର ଦୁର୍ଗା ପୂଜାଠୁ, ମାନେ ଗଣେଶ ପୂଜାଠୁ ଷ୍ଟାର୍ଟ, ଏଇଟା କ'ଣ ପ୍ରୋଗ୍ରାମ ଟାଇମ୍, ଏବେ ଦରକାର ତାଙ୍କୁ ନାଚ ଗୀତ, ଆ ଛଡ଼ା ଆଉ କିଛି ଚାଲିବନି ଏ ଟାଇମ୍ରେ।
ଆଚ୍ଛା,
ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥିବ।
ଶୀତ romantic,
okay, show ସିଜନ ୱାଇଜ ମଧ୍ୟ।
ଆଚ୍ଛା,
ମାନେ ଏଇ ଜିନିଷ ଖାଲି କନଫ୍ୟୁଜନରେ ଅଛି ଯେ ବୋଧେ ଗରମରେ ସ୍ୟାଡ୍ ସଙ୍ଗ ଶୁଣୁଥିବେ।
ଏତେ ଗରମ ହଉଛି ବୋଲି।
ଓକେ,
ନା ନା, ଆକ୍ଚୁଆଲି ଡିସାଇଡ୍ କରିବା ସେ ଜିନିଷଟା ନୁହଁ, ସେଇଟା ମୁଁ ଏମିତିରେ କହୁଛି।
ହଁ,
2017ରେ ଯେତେବେଳେ ଆପଣ ଆସିଲେ ଇଣ୍ଡଷ୍ଟ୍ରିକୁ, ସବୁ କାମ ସହଜ ହେଇଗଲା?
ହଁ,
ଇଣ୍ଡଷ୍ଟ୍ରି ଆକ୍ସେପ୍ଟାନ୍ସ ଆପଣଙ୍କୁ?
ଏଣ୍ଟ୍ରି ମିଳିଯାଏ ତ, because ଆପଣ ଏକଦମ ଫ୍ରେଶ, ନୂଆ।
ନାଇଁ ନାଇଁ, ସେମିତି ନାହିଁ। ବହୁତ ମୁଁ ବି ଦୌଡ଼ିଛି ବହୁତ ଲୋକଙ୍କ ପାଖକୁ। ଆକ୍ଚୁଆଲି ଗୋଟେ ବଡ଼ ଭାଇ ହେବ ରଜତ ପରିଡ଼ା ବୋଲିକି, ତାର ଟିକେ ଆଗରୁ ହୋଲ୍ଡ ଥିଲା, ଯିଏକି ମୋତେ ଟିକେ ମାନେ ପଛପଟେ ଛିଡ଼ା ହେଇଥିଲା ସେତେବେଳେ।
Okay,
ତା ପାଇଁ କିଛି ମାନେ ଗୁଣୀ ଲୋକ, ମୋ ଆଉ ଗୋଟେ ଫ୍ରେଣ୍ଡ ଅଛି ସୁଭାଶିଷ କୁମାର, ଆରେଞ୍ଜର ଯିଏ, ସେ ବି କିଛି
very good friend of mine also, କାହିଁକିନା ମୁଁ ମୋ ସହରର ରାଉରକେଲାର ସେ, ତ ମୁଁ ତାଙ୍କୁ ପିଲାବେଳୁ ଜାଣିଛି, ତ that's Y.
ତ ହଁ, ତ କିଛି ଲୋକ ସପୋର୍ଟ କରିଛନ୍ତି ଭଲ, ଯାହା ପାଇଁ କି ମୁଁ ଇଜି ହେଇଗଲା ମୋ ଜିନିଷଟା, ଯେଉଁଟା କଷ୍ଟ ଥିଲା ଇଜି ହେଇଗଲା।
ଅସୁବିଧା ସମୟରେ ସାଥିରେ ଥିଲେ ରାସ୍ତାଟା ଟିକେ ସହଜ ହେଇଯାଏ।
ହଁ,
ଏକ୍ଜାକ୍ଟଲି। ଆଉ ସକ୍ସେସ୍ ଯେତେବେଳେ ପାଉଛନ୍ତି, ସେତେବେଳେ ସେଇ ଲୋକମାନଙ୍କୁ ଆପଣ କେବେ ବି ଭୁଲନ୍ତୁ ନାହିଁ ଯିଏ ଆପଣଙ୍କ ଅସୁବିଧା ସମୟରେ ଥିଲେ।
ଅବିନାଶଙ୍କ ପାଇଁ ମଧ୍ୟ କିଛି ପ୍ରଶ୍ନ ଆସୁଛି ହ୍ୱାଟ୍ସଆପ୍ରେ। ସୋ ହ୍ୱାଟ୍ସଆପ୍ରେ ଲେଖୁଛନ୍ତି ଆପଣଙ୍କ ପାଇଁ ଅର୍ପିତା, "Hello, good morning, I am Arpita. Abinash ସାର୍ଙ୍କର ସଙ୍ଗ ରିଏଲି ବ୍ୟୁଟିଫୁଲ୍। ମୁଁ ବହୁତ ବଡ଼ ଫ୍ୟାନ୍ ଆଉ ଆପଣଙ୍କୁ ବହୁତ ଭଲ ପାଏ। ଏମିତି ହିଁ ଗୀତ ଜାରି ରହିଥାଉ।" ଅର୍ପିତା ଲେଖିଛନ୍ତି ଏଇ କଥାଟି। ଆଣ୍ଡ ଧନ୍ୟବାଦ ତ ଦେବେ ନା ଅର୍ପିତାକୁ?
ନିହାତି ଧନ୍ୟବାଦ, ଧନ୍ୟବାଦ ଅର୍ପିତା। ଏମିତି ତୁମ ଭଲ ପାଇବା ମୋ ସାଙ୍ଗରେ ଥାଉ, ଆଗକୁ ବହୁତ ଭଲ ଭଲ ଗୀତ ମୁଁ ତୁମକୁ ଶୁଣେଇ ଚାଲିବି।
ଆଣ୍ଡ ଆପଣଙ୍କ ପାଇଁ କଳାହାଣ୍ଡିରୁ ମନୋରଞ୍ଜନ ଲେଖୁଛନ୍ତି, ବହୁତ ସୁନ୍ଦର ଗୀତ ଗାଇଲେ ଆଣ୍ଡ ଆପଣଙ୍କ ରୋମାଣ୍ଟିକ୍ ଗୀତ ବହୁତ ସୁନ୍ଦର। ତେବେ ଆପଣଙ୍କୁ ଆଗାମୀ ଦିନର ଫ୍ୟୁଚର ପ୍ଲାନ୍ କ'ଣ ରହିଛି?
ଫ୍ୟୁଚର ପ୍ଲାନ୍ ତ ଦେଖନ୍ତୁ, ମ୍ୟୁଜିକ୍ରେ ବୁଡ଼ିକି ରହିଲି ନିହାତି ଭାବରେ, ସେ ମ୍ୟୁଜିକ୍ ହିଁ ମୋର ତ ମାନେ କ୍ୟାରିୟର ଆଣ୍ଡ ବାକି ସବୁ ଜିନିଷ। ଆଗକୁ ଅଛି ପ୍ଲାନ୍ ଅଛି କିଛିଟା, ଗୋଟେ ସିଙ୍ଗିଂ ଇନଷ୍ଟିଟ୍ୟୁଟ୍ ଗୋଟେ କରିକି କିଛିଟା ଯେଉଁ ଛୁଆମାନେ, ଯେଉଁ ପିଲାମାନେ ମ୍ୟୁଜିକ୍ ଶିକ୍ଷା ପାଇପାରୁନାହାନ୍ତି, ତାଙ୍କୁ କିଛିଟା ହେଲ୍ପ କରିବା ପାଇଁ।
ଅଣ୍ଡର ପ୍ରିଭିଲେଜ ପିଲା କିଛି।
ୟେସ୍।
ଓକେ, ଆଣ୍ଡ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଛି ଆପଣଙ୍କ ପାଇଁ। ମଞ୍ଜୁଶ୍ରୀ ଲେଖୁଛନ୍ତି ଆପଣଙ୍କ ପାଇଁ ପ୍ରଶ୍ନ, ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ପ୍ରଣାମ।
ହଁ,
ସମ୍ବଲପୁରୀ ଭାଷାରେ ପ୍ରାୟ ଡ୍ୟାନ୍ସ ନମ୍ବର ଟାଇପ୍ର ଗୀତ ହେଉଛି, ସଫ୍ଟ ରୋମାଣ୍ଟିକ୍ ସଙ୍ଗ ଶୁଣିବାକୁ ମିଳୁନି, ସେ ଉପରେ କିଛି ଭାବିଛନ୍ତି କି?
ପ୍ରଣାମ। ନିହାତି, ମୁଁ ଗୋଟେ ଗୀତ କରିଥିଲି ସେତେବେଳେ, ସମସ୍ତେ ଡ୍ୟାନ୍ସ ନମ୍ବର ଗୁଡ଼ା କରନ୍ତି ସମ୍ବଲପୁରରେ। ତ ଫାର୍ଷ୍ଟ ଟାଇମ୍ ସେତେବେଳେ ଗୋଟେ କରିଥିଲି ରୁକୁ ସୁନାକୁ ନେଇକି, କହିଦେ ରେ କହିଦେ ରେ ଧନ ଭଲ ପାଏସୁ ବଲି, କହିଦେ ରେ କହିଦେ ରେ ଧନ ଭଲ ପାଏସୁ ବଲି, ତୋର ଲାଗି ମୋର ଦିଲ ଜାନ କୁରବାନ କଲି, ତୋର ଲାଗି ମୋର ଦିଲ ଜାନ କୁରବାନ କଲି। ତ ଏକ ତ ଫୋକ୍, ଦୁଇରେ ତାକୁ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ମୁଁ ରିପ୍ରେଜେଣ୍ଟ କରିଥିଲି, ସେଟା ବି ଲୋକ ଆକ୍ସେପ୍ଟ କରିଥିଲେ।
ଓକେ,
ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି ସୁରେନ୍ଦ୍ର ଚଣ୍ଡିଖୋଲରୁ। ନମସ୍କାର।
ଗୁଡ୍ ମର୍ଣ୍ଣିଂ।
Good morning KP Kuti.
Good morning, ନମସ୍କାର।
ଆଜ୍ଞା,
ଆଜ୍ଞା।
ଅଭିନନ୍ଦନ ନ୍ୟୁଜ କୁ ଅଭିନନ୍ଦନ, ଅଭିନନ୍ଦନ।
ଆପଣ ମାଇକ୍ରୁ ଦୂରେଇ ଗଲେଣି ଯେ, ମାଇକ୍ ପୁରା ଆଉଟ୍ ହେଇଗଲେଣି।
ଆଜ୍ଞା।
ଆଜ୍ଞା, କଥା କ'ଣ?
ମ୍ୟୁଜିକ ସାହେବ, ଡାଇରେକ୍ଟର ଏବଂ କଣ୍ଠଶିଳ୍ପୀ, ହାପି ଦୀପାବଳି। ଆଉ
Happy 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 Deepavali.
ସମସ୍ତ Happy Deepavali.
ହଁ,
ଆଉ
Same to you sir.
ଆଚ୍ଛା, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ଆସିକିନି କେମିତି ଲାଗୁଛି?
ମୁଁ ବହୁତ ଖୁସି,
ବହୁତ ଖୁସି ତ କେପି ଗୁଡି ଉପରେ?
ବହୁତ ଖୁସି, ବହୁତ ଖୁସି।
ଆଚ୍ଛା, ମୋର ଆପଣଙ୍କୁ ଗୋଟେ ମାନେ ଅନୁରୋଧ ଏବଂ ମୁଁ ମାସକ ଭିତରେ ଆମେ ଦେଖିବୁ ନ୍ୟୁଜ୍ ସେଭେନରେ ବାଜିଥବ।
ଆଜ୍ଞା
ଆପଣ ତ ବହୁତ ବିଜନେସ୍ କରୁଛନ୍ତି, ଅନ୍ୟମାନଙ୍କ ପାଇଁ କରୁଛନ୍ତି।
ଆଜ୍ଞା
ଆମର ଦେଶଭକ୍ତି ଗୀତ କିମ୍ବା ଓଡ଼ିଶାକୁ ନେଇ ଗୀତ ବହୁତ କମ ହଉଛି ଆଜ୍ଞା। ଜମା ଓଡ଼ିଶା ପରେ ଆଉ ଗୀତ ନାହିଁ କି ଆଗରୁ। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଆପଣଙ୍କ ତରଫରୁ, ଏଟା ବିଜନେସ୍ ପ୍ରଫେସନ ନୁହେଁ, ଆପଣଙ୍କ ନିଜସ୍ୱ ଇଏରେ ଗୋଟେ ଆମକୁ ଦେଶାତ୍ମକ ଗୀତ ଯେମିତି ମାଇଲଷ୍ଟୋନ ହେଇ ରହିବ, ମୁଁ ସେତିକି ଅନୁରୋଧ ଆପଣ।
ଓକେ,
ଆଜ୍ଞା, ନିହାତି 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 ସାର୍, ନିହାତି ଚେଷ୍ଟା କରିବି ମୁଁ ନିହାତି କରିବା।
ଚେଷ୍ଟା କରିବେ ଆଗାମୀ ଦିନରେ ନିହାତି କରିବା।
ତ ଆପଣ ଏଇଠୁ ବହୁତ ସାରା ଜିନିଷ ନେଇକି ଗଲେଣି, ଏଇଟା କରିବେ, ସେଇଟା କରିବେ। ଆଚ୍ଛା, ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କର ଦେଖିବା କ'ଣ ଫରମାଇଶ।
ମିଲନ ଅଛନ୍ତି ଅନୁଗୁଳରୁ।
ମିଲନ।
ନମସ୍କାର
ହଁ ସାର୍, ନମସ୍କାର।
ଆଜ୍ଞା।
ସାର୍, ଆଜି ଅବିନାଶ ଭାଇ ସହିତ ଟିକେ କଥା ହେଇଥାନ୍ତି।
ହଁ, କଥା ହୁଅନ୍ତୁ।
ଆଉ ଅବିନାଶ ଭାଇ,
ଭାଇ କୁହନ୍ତୁ, କୁହନ୍ତୁ ଭାଇ, ମିଲନ ଭାଇ କୁହନ୍ତୁ।
ଆଉ ଆପଣଙ୍କ କଣ ନୂଆ ଗୀତ ଦୀପାବଳି ପାଇଁ ଆସୁଛି?
ଆସୁଛି ଗୀତ ଢେର ସାରା ଆସୁଛି, ଅତି ଜଲ୍ଦି ଆପଣମାନେ ଦେଖିପାରିବେ।
Okay,
ବହୁତ।
ଆଉ sir ଯୋଉ।
thank you, thank you Milan, ପ୍ରଶ୍ନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଅବିନାଶ, ମା ବହୁତ ଭଲ ଗୀତ ଗାଉଥିଲେ ଏବଂ ସେ ଆକାଶବାଣୀର ମଧ୍ୟ କଣ୍ଠଶିଳ୍ପୀ।
ହଁ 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 ଗାଇଛନ୍ତି, ବହୁତ ଭଲ ସିଙ୍ଗର ସେ ବି।
ଆପଣ ନା ଅବିନାଶ, ମାଙ୍କ ନାଁ କ'ଣ?
କଳ୍ପନା।
କଳ୍ପନା ମ୍ୟାଡ଼ାମ। ତ କଳ୍ପନା ମ୍ୟାଡ଼ାମକୁ ନେଇକି ଗୀତ କରିଛନ୍ତି, ମାନେ ମାଉସୀକୁ ନେଇ ଗୀତ ଗାଇଛନ୍ତି?
ମା ଗାଇଥିଲେ ଗୋଟେ ଗୀତ, ତାଙ୍କୁ ନେଇକି କରିଥିଲି, ଗୋଟେ ଭଜନ କରିଥିଲି, ଜଗନ୍ନାଥ ଭଜନ, କାଳିଆ। ତ କାଳିଆ ଡାକେ ତତେ ଆଜି ତୋର ମାଉସୀ ମା, କାଳିଆ ଡାକେ ତତେ ଆଜି ତୋର ମାଉସୀ ମା। ତାପରେ ଲିରିକଟା କ'ଣ ଥିଲା ମୋର ବି ଏବେ ମନେ ପଡ଼ୁନି, କିନ୍ତୁ କରିଥିଲି ନେଇକି ଭଜନଟା, ସେଟା ମା ଗାଇଥିଲେ, ତା ସାଙ୍ଗରେ ଚରଣ ଭାଇ ଗାଇଥିଲେ,
ଆଚ୍ଛା,
ଆରେ ବାह, ବହୁତ ଭଲ।
ସେ ଚରଣ ଭାଇ ଗାଇଥିଲେ।
ଓକେ, ଗ୍ରେଟ୍। ମାଉସୀକୁ ଏଇଠି ରହି ନମସ୍କାର। ସମ୍ବଲପୁରୀ କଥା ଉଠେ, ସମ୍ବଲପୁରୀ ଯେହେତୁ ବଲାଙ୍ଗୀରରୁ ଆପଣ ବିଲଙ୍ଗ କରନ୍ତି, ସମ୍ବଲପୁରୀ କଥା ଯେତେବେଳେ ଉଠେ, ଗୋଟେ ସମ୍ବଲପୁରୀ ନାଗିନ ମଧ୍ୟ କରିଥିଲେ ଆପଣ
ହଁ, ସେଟା ପଞ୍ଚ କରିଥିଲି, ପଞ୍ଚ କରିଥିଲି ନାଗିନ ଡ୍ୟାନ୍ସ, ସମ୍ବଲପୁରୀ ଆଉ ଓଡ଼ିଆ ପଞ୍ଚ କରିକି କରିଥିଲି ସେ ଗୀତଟା।
ମାଟୁ ଛୁରିଆକୁ ନେଇ,
ବହୁତ ସାରା ଲୋକ ମାନେ ଆପ୍ରିସିଏଟ୍ କରିଥିଲେ ସେ ଗୀତକୁ।
କାଲି
ଆଉ ତାପରେ ବୋଧେ ଗୋଟେ ବର୍ଷ ଯାଏଁ ରୋମାଣ୍ଟିକ୍ ଗୀତ, ସ୍ୟାଡ଼ ସଙ୍ଗ କିଛି ଆସିନି ମୋ ପାଖକୁ, ଖାଲି।
ଫୁଟ ଟ୍ୟାପିଂ ଆସିଲା।
ସେୟା ବା, ଯାହା ଚାଲିବ ସେଇଟା ସେଇ ଅନୁସାରେ ପୁଣି ଡିମାଣ୍ଡ ହବ।
ଶ୍ରଦ୍ଧା ପ୍ରାୟ ବହୁତ ଗୁଡ଼େ କାମ କରିଛନ୍ତି ଆପଣଙ୍କର,
ହଁ, ବହୁତ ଗୁଡ଼ାଏ କରିଛି, ସ୍ୟାଡ଼ ସଙ୍ଗଠୁ ନେଇକି ରୋମାଣ୍ଟିକ୍ ଯାଏଁ।
ଫୁଟ ଟାପିଂ ନମ୍ବର ସବୁ ଗୀତ
କନ୍ଦେଇଛନ୍ତି ମଧ୍ୟ ଆପଣ ତାକୁ ଇଏରେ ସାୱାରରେ ପକେଇ ଦେଇ ଖାଲି କନ୍ଦେଇଛନ୍ତି ମଧ୍ୟ।
ନା ନା, ଏବେ ଗୋଟେ ଦେଖୁଥିଲି, କ୍ଲିକ୍ କରିକି ଖୋଲିଲା ବେଳକୁ ଗୋଟେ କଣ୍ଟେଣ୍ଟ, ମୋର ପୁରୁଣା କଣ୍ଟେଣ୍ଟ, ସେଇ ଶ୍ରଦ୍ଧା କରିଛି। ସେଥିରେ ଦେଖାଉଛି କଣ୍ଟେଣ୍ଟଟା ଖୋଲିବନି କାହିଁକି, ସୁଇସାଇଡ଼ ଆଟେମ୍ପ୍ଟର କିଛି ଇଏ ଦେଖାଉଛି, କାହିଁ କାନ୍ଦୁଛୁ କହ, ସେଥିରେ ଦେଖାଉଛି ରସି ଲଗେଇବା ଜିନିଷଟା ଅଛି ସିନ୍ଟା, ସେଥିପାଇଁ ୟୁଟ୍ୟୁବ୍ ତାକୁ ବ୍ଲକ୍ କରିଦେଇଥିଲା ମଝିରେ, ପୁଣି କେମିତି କ'ଣ କରିକି ଇଏ କରିଥିଲି।
ୟେସ୍ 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 କାହିଁ କାନ୍ଦୁଛି କହ ତୁ।
ତ ବେଳେବେଳେ ନିଜେ।
ଆଚ୍ଛା, ଜଣେ ସରପ୍ରାଇଜ କଲର ଅଛନ୍ତି ଆମ ସହିତ, ଆପଣ ଚିହ୍ନିବେ କିଏ
ଆଚ୍ଛା, ହଁ ହଁ, ଆପଣ ଚିହ୍ନିବେ, ଚିହ୍ନିବେ ହେଲା।
ନିହାତି ନିହାତି ନିହାତି।
କହୁଛନ୍ତି? ଜୁହାର, ନମସ୍କାର
ନମସ୍କାର।
ନମସ୍କାର,
ଆଜ୍ଞା
ଆଜ୍ଞା।
ଜୁହାର।
କେତେ ବରଷ ହେଲା ଆପଣ ଜାଣିଛନ୍ତି?
ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଅବିନାଶ, ହ୍ୟାଲୋ କୁହନ୍ତୁ ତାହେଲେ।
ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ହଁ ହଁ ହଁ।
ମୁଁ ଅଭି। କିଏ କହ ତ?
ଚିହ୍ନି ନେଇ ପାରୁଛନ୍ତି?
ଚିହ୍ନି ନାଇଁ ପାରବା?
ନାଇଁ ହେବ, ଚିହ୍ନି ନେଇ ପାରୁଛନ୍ତି?
ଏ ବା, ନାଇଁ ଜାନି ପାରବାର।
ନାନୀ କି ନାଇଁ ଚିହ୍ନି ପାରବା?
ନାନୀ ତ ଜାଣିଲି, କେନ୍ ନାନୀ ଗା?
ଆରେ ଆରେ ଆରେ, ଭୁଲି ଗଲୁ ପୁରା ବଡ ସେଲିବ୍ରିଟି ହେଇକିରି।
ହାଏ,
ନାଇଁ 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 ନାଇଁ, ଇନେ ହେଟା ନାଇଁ, ମୁଇଁ ବଡ଼ ସେଲିବ୍ରିଟି ନାଇଁ ସେ।
ବଡ ଲୋକ ହେଇଗଲା।
ହେଁ, ଚିହ୍ନି ନାଇଁ ପାରବା ବେଲେ ଆଉ କାଣା କହିମି ତୋତେ?
ଟିକେ ହିଣ୍ଟସ୍ ଦେଇଦିଅ ତ।
ଟିକେ ହିଣ୍ଟସ୍ ଦେଇ ଦିଅନ୍ତୁ, କାଳେ ଭଏସରୁ ଜାଣିପାରୁନଥିବେ ଫୋନର ଇଏ ପାଇଁ।
ଆରେ ଜୁବଲି ନାନୀ।
ହେଁ?
ଜୁବଲି ନାନୀ।
ଇଏ ବା ନାନୀ, ମୋ ନିଜ ନାନୀ।
ହଁ।
ହେ ଦେ ନାନୀ, କେନ୍ତା ଅଛ?
ହଁ, ଭଲ ଯେ ଭଲ।
ବା ସକାଳୁ ସକାଳୁ ଉଠିକିରି ଦେଖିଲ ନା ମତେ?
ହଁ, ତ ସକାଳୁ ତ ଚାଲିଛି କାମ, ଆଉ ତୋରଟା ୱେଟ୍ କରିଥିଲି ଦେଖିବି ବୋଲିକିରି।
ହେ ଦେ, ମୁଇଁ ବସଲି, ମୋର ପ୍ରୋଗ୍ରାମ ହିଟ୍ ହେଇଗଲା, ମୋ ନାନୀ ଫୋନ କରିଛନ୍।
ଆଉ
ମଧୁମିତା ମ୍ୟାଡାମ କହୁଥିଲେ ହୀରାକୁଦରୁ।
ହଁ।
ଓକେ, ସବୁ ଗୀତ ଆପଣ ଦେଖନ୍ତି ଅବିନାଶଙ୍କର?
ଆଉ ହଁ, ମାନେ ସବୁଟା ଦେଖେ, ତାର ଇଏ ଆସେ ନା, ସବୁଟା ଦେଖେ।
ଓକେ,
ଚାଲ,
ବାହାଘର କେବେ କରୁଛନ୍ତି ଭାଇର?
ଭାଇ ଇଏ କଲେ ହେଲା ଆଉ।
କରିବେ ଯେ, ନାନୀ ମାନେ
ଆମେ ତ ୱେଟ୍ ଅଛୁ।
ସିଏ ତାକୁ ବୁଝାବୁଝି କରିବେନି।
ଅଛନ୍ କିଛି, ସେ ବୁଝାବୁଝି କରିବେ, ନାନୀ ମାନେ ଅଛନ୍।
ହଁ,
ଓକେ, thank you ନାନୀ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
thank you.
ପ୍ରାୟ 700ରୁ ଅଧିକ ଗୀତ ହେଇଗଲାଣି ଆପଣଙ୍କର, ସବୁଗୁଡ଼ିକ ହିଟ୍ ନୁହେଁ।
ଆଜ୍ଞା। ନାଇଁ।
ଯେଉଁ ହିଟ୍ ଅଛି ସେଇ ହିଟ୍ ଆପଣଙ୍କୁ ଆହୁରି ବହୁତ କାମ କରିବାର ସୁଯୋଗ ଦେଉଛି। ଯେତେବେଳେ ଫ୍ଲପ୍ ହେଇଯାଏ ଗୋଟେ କାମ, ଆପଣ ତ ମେହନତ ସବୁ ଗୀତ ପାଇଁ ଏକା କରିଥାନ୍ତି, ପରିଶ୍ରମ ଏକା ଥାଏ,
ବା ଆପଣଙ୍କ ଏକ୍ସପେକ୍ଟେସନ ଥାଏ ଏଇ ଗୀତଟା ନିଶ୍ଚୟ ଲୋକଙ୍କୁ ହିଟ୍ କରିବ, କିନ୍ତୁ ସେଇଟା ହିଁ କରେନି।
ହୁଁ ହୁଁ ହୁଁ। ଥରେ ଥରେ ଏମିତି ହୁଏ, ଗୋଟେ ଗୋଟେ ଗୀତ ଏତେ ମନକୁ ପାଇଯାଇଥାଏ, ତା ପାଇଁ ହିଁ ଲଢ଼େଇ କରିକି କେଉଁ ଜାଗାରେ ରିଲିଜ୍ ହେବ, କ'ଣ ହେବ, କେମିତି ହିସାବରେ ରିଲିଜ୍ ହେଉଛି, ମାନେ ରିଲିଜ୍ ଯାଏଁ ବି, ମାନେ ପୋଷ୍ଟ ପ୍ରଡକ୍ସନ୍ ଯାଏଁ ବି ଜଗିକି ଆମେ ମାନେ ଥରେ ଥରେ ରହୁ, କିନ୍ତୁ ଗୀତର ଯେତେବେଳେ କିଛି ଆଉଟପୁଟ୍ ଆସିପାରେ ନାହିଁ, ଥରେ ଥରେ ଦୁଃଖ ହୁଏ।
ଓକେ, ଅବିନାଶ ଆପଣଙ୍କ ପାଇଁ ପ୍ରଶ୍ନ ଲେଖୁଛନ୍ତି, good morning KPN, good morning, happy Diwali.
Good morning.
ଏତେ ଆଗରୁ ଆମେ ଅଛୁ, ଦିୱାଲି ବେଳେ ବି ଆସିବୁ ଆପଣଙ୍କ ପାଖରେ।
Diwali wish.
Best wishes to Avinash and
Thank you, thank you.
ଆପଣଙ୍କ ପାଇଁ ଲେଖୁଛନ୍ତି, ଆପଣଙ୍କ ବହୁତ ଗୀତ ସୁନ୍ଦର କରୁଛନ୍ତି, ଆପଣଙ୍କ ଫ୍ୟୁଚର ବହୁତ ବଢ଼ିଆ ହଉ। ଡିଡି ସାହୁ ଜୟଦେବ ବିହାରରୁ ଲେଖୁଛନ୍ତି।
ନିହାତି ଧନ୍ୟବାଦ, thank you ଆପଣଙ୍କୁ।
and ଆପଣଙ୍କ ପାଇଁ ଲେଖୁଛନ୍ତି, ଅଭିଦା ଜୁହାର, ବହୁତ ଭଲ ଲାଗୁଛେ ତୋର ମ୍ୟୁଜିକ୍ ଆଣ୍ଡ ଆଜି ଟିଭିରେ ଦେଖିକରି ବି ବହୁତ ଭଲ ଲାଗୁଛେ, ଆହୁରି ବହୁତ ଭଲ ଭଲ ମ୍ୟୁଜିକ୍ ଶୁଣବାର ଆଶା ରଖୁଛି ତୋର ଠାନୁ as a music director, as a singer.
ହଁ ହଁ, ତୋ ଠାନୁ।
Subhashish Mishra from Sonepur.
ଆଚ୍ଛା, ସୁଭାଶିଷ, ଧନ୍ୟବାଦ। ଏନ୍ତା ବହୁତଟେ ଶୁଣବ, ବହୁତ ଜଲ୍ଦି ବହୁତଟେ ଶୁଣବ, ଭଲ ଭଲ।
ଆଚ୍ଛା, ଏମିତି ନିଜ ଗୀତକୁ କେତେବେଳେ ଲୁପ୍ରେ ବାର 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 ଶୁଣିଛନ୍ତି, ବହୁତ ଭଲ ଲାଗିଛି ଆପଣଙ୍କୁ, କୋଉ ଗୀତଟା?
ହଁ, ସେମିତି ତ ବହୁତ ଗୁଡ଼ାଏ ଗୀତ ମାନେ ନଜର
700 ଗୀତରୁ କହିବା ତ କଷ୍ଟ ହବ, ତଥାପି ଗୋଟେ ଥାଏ ନା ଗୋଟେ କରେଣ୍ଟ, ଯେତେବେଳେ ଇଚ୍ଛା ହବ ମତେ ସେଇ ଗୀତଟା ହିଁ ଶୁଣିବାକୁ ଭଲ ଲାଗେ।
ହଲେ ହଲେ ତ ରେଶମି ଛୁଆଁ ବରଫ ଦେହେ ଲଗେଇ ଦିଏ ନିଆଁ, ଓରେ ମୋର ସୈୟା ଧରିନେ ତୁ ବୈୟା, ଚାଲୁ ଆମେ ଗଢ଼ି ଦବା ଦୁନିଆ ଭିତରେ ନୂଆ ଦୁନିଆ। ହଲେ ହଲେ ତ ରେଶମି ଛୁଆଁ ବରଫ ଦେହେ ଲଗେଇ ଦିଏ ନିଆଁ।
ଚମତ୍କାର, ଚମତ୍କାର। ଦୀପକ ସ୍ୱାଇଁ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି, ଆପଣଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ଆପଣଙ୍କ ଫ୍ୟୁଚର ପାଇଁ ମଧ୍ୟ ସମ୍ମାନ ଦେଉଛନ୍ତି।
ନମସ୍କାର ଭାଇ।
ଏବଂ ହ୍ୱାଟ୍ସଆପ୍ର ପ୍ରାୟ ପ୍ରଶ୍ନ ଗୁଡ଼ିକ ମୁଁ ପଢ଼ି ସାରିଲିଣି ଏବଂ ଯେଉଁମାନେ ତ କଲ୍ କରିଥିଲେ ସେମାନଙ୍କ ସହିତ। 700 ଗୀତ, ଏତେ ନମ୍ବର୍ସ ଅଫ୍ ସଙ୍ଗସ୍, ସିନେମା କିନ୍ତୁ ଟିକେ ଡେରି ହେଇଗଲା କି ଲାଗୁଛି ଆପଣଙ୍କୁ ସଙ୍ଗୀତ କରିବା? କାରଣ ଏବେ ସିନେମା ସଂଖ୍ୟା ବଢ଼ିଛି ଆମ ଇଣ୍ଡଷ୍ଟ୍ରିରେ।
ନାଇଁ, ସଂଖ୍ୟା ବଢ଼ିଛି, ଟାଇମ୍ରେ ବି ଆସିବା ଦରକାର। କାହିଁକି ଏଇ ଯେଉଁ ସମୟ ମୁଁ ପ୍ରିପେୟାର ହେଉଥିଲି ନା, ଫିଲ୍ମ କରିବା ଛୋଟ ଜିନିଷ ନୁହଁ। ଗୋଟେ କନସେପ୍ଟ ନେଇକି, ଗୋଟେ ଥିମ୍ ନେଇକି, ମୋର ବି ଶିଖିବା ପିରିୟଡ଼ ଥିଲା, ଏସବୁ ଥିଲା ନୁହଁ, ସବୁବେଳେ ଜାରି ଅଛି ମୋ ଶିଖିବା। ଆକୁ ବି ଏମିତି ମାନେ ଶିକ୍ଷାଟା ଜାରି ଥିବ।
କିଛି ଫଟୋଗ୍ରାଫ୍ସରେ ଦେଖିଲୁ ଆମେ ଅବିନାଶକୁ ଗିଟାର ସହିତ ମଧ୍ୟ।
ହଁ।
ସେଇଟା ବି ଶିଖିଛନ୍ତି?
ଗିଟାର ବଜାଇବା ପାଇଁ ଭଲ ପାଆନ୍ତି ନା ଖାଲି ଫଟୋ ଉଠାନ୍ତି?
ନାଇଁ, ବଜାଏ ନା।
ଶିଖିଛନ୍ତି?
ହଁ।
କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ବଜେଇ ପାରନ୍ତି?
ଇନଷ୍ଟ୍ରୁମେଣ୍ଟ, ହଁ।
ହାରମୋନିୟମ, କିବୋର୍ଡ଼, ଗିଟାର, ଉକୁଲେଲେ, ଏମିତି କିଛି।
ମାନେ ଯେହେତୁ କମ୍ପୋଜର ଆଣ୍ଡ ସିଙ୍ଗର, ଶିଖିବା ପାଇଁ କମ୍ପଲସରି ଭାବିଲେ କି ଟ୍ୟୁନ୍ କରିବାରେ ଅସୁବିଧା
ୱେଷ୍ଟର୍ଣ୍ଣ ଟିକେ କମ୍ପୋଜିସନ୍ କଲାବେଳକୁ ଗିଟାରଟା ଭଲ ଲାଗେ।
ଦରକାର ଲାଗେ। ଆଚ୍ଛା, କମ୍ପୋଜ କଲେ, ସିଙ୍ଗର ହେଲେ, ଲିରିକ୍ସ କେବେ ଲେଖିବେ ବୋଲି ଭାବିଛନ୍ତି?
ନା।
ଗୀତର ମୁଁ ଲେଖିଦେବି, ମତେ ଆସୁଛି ମନକୁ।
ନା, ଲିରିକଟା ଜିନିଷ ସେଇଟା ଅଲଗା ଜିନିଷ। ଦେଖନ୍ତୁ, ମା ମୋର ଛୋଟବେଳୁ ସାହିତ୍ୟ, ସେ ଟିଚର୍ ନା, ସାହିତ୍ୟ ଟିଚର୍ ବି ତ, ଛୋଟବେଳୁ ସେଇ ଢାଞ୍ଚାରେ ପଢ଼ିଛି, ଲିରିକ୍ ସେନ୍ସ ଅଛି, କିନ୍ତୁ ଗୋଟେ ଲିରିସିଷ୍ଟ ହେଉଛି ଗୋଟେ ଅଲଗା ଜାଗା।
ତ ମାଙ୍କୁ କେତେବେଳେ କୋଉ ଗୀତ ପାଇଁ କହିଛନ୍ତି ଲେଖିଦେ ମମି ଟିକେ ଲେଖିଦେ?
ଟିକେ ଗାରେଇ ଦେ।
କେବେ ଗାରେଇ ଦେ।
ମାନେ ତାଙ୍କ ଲେଖାକୁ କେତେବେଳେ ଗୀତ କରିଛନ୍ତି?
ମଝିରେ ଗୋଟେ ଘରକୁ ଯାଇଥିଲି, ମୋତେ କହିଲେ, ଗୋଟେ ସମ୍ବଲପୁରୀ ଲେଖା ଦେଇଥିଲେ, କହିଲେ ଦେଖରେ ବାବୁ ଲେଖିଛେ। କହିଲି କାଣା ଦେଖୁ, ମୋବାଇଲରେ ଦେଖେଇଲେ ମୋତେ, ମୋବାଇଲରେ ଟାଇପ୍ କରିକି ଲେଖିଛନ୍ତି। କ'ଣ ଗୋଟେ ଥିଲା ସେଟା, ସମ୍ ଗୁଲାପ ଫୁଲ ଉପରେ ଗୋଟେ କ'ଣ ଗୋଟେ ଲେଖିଥିଲେ ସମ୍ବଲପୁରୀ, ମୋର ମନେ ପଡ଼ୁନି।
ଆଚ୍ଛା, ଖାଲି ମାଙ୍କ କଥା କହିଲେ, ବାପା ଆଉ ଭାଇ ଏବେ ଖୁସି ଅଛନ୍ତି ତ?
କରିଥିଲି କମ୍ପୋଜ। ବାପା ତ ଥିଲେ, ହେଡ଼୍ କ୍ଲର୍କ ଥିଲେ, ରିଟାୟାର କଲେ, ହେଇଗଲେଣି, ଘରେ ଅଛନ୍ତି। ଆଉ ସାନ ଭାଇ ଅଛି, ତାର ଜବ୍, ସେ ବି ଗାଏ, ଭଲ ଗାଏ, ଇଏ କରେ।
ମୁଁ ସେୟା କହୁଛି, ସେ ଆପଣଙ୍କ ଭଳିଆ ଇଆଡ଼େ ନାହାନ୍ତି ତ ନା ସିଏ ଜବ୍ ଓରିଏଣ୍ଟେଡ୍?
ନାଇଁ, ସେ ଟୋଟାଲ ନାହିଁ ଜବ୍ ଓରିଏଣ୍ଟେଡ୍।
ତ ସେ କେତେ ଖୁସି ଭାଇର ଗୀତ ଇଏ ହଉଛି, ସେୟାର କରିବା, ଇଏ କରିବା, ବା ସିଏ କେତେବେଳେ କହୁଥିବେ ଭାଇ ମୋ ସାଙ୍ଗ କହୁଛି ଆକ୍ଟିଂ କରିବ କି ଗାଇବ, ଏସବୁ ଆସେ ନା ଘରେ ଜଣେ ଥିଲେ?
ହଁ, ନିହାତି ନିହାତି, ସବୁ ଗୀତ। ନା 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 ନା, ମୋ ସାନ ଭାଇ ବି ଗୋଟେ ଜିନିଷ ସବୁବେଳେ ମୋର ମାନେ ଗୋଟେ କରେକ୍ଟରଟେ ସେ, ଯେମିତି ଗୋଟେ ଗୀତ କରିସାରିଲି ମୁଁ, ପଛରେ ତାର ଗୋଟେ ଇଏ ଥାଏ, ଏ ଗୀତ ଗୁଡ଼ା ଦେଖୁନୁ ଏମିତି ହେଉଛି, ଇଏ ହେଉଛି, ଗୀତ ଗୁଡ଼ା ତାର ଆକ୍ଚୁଆଲି ସେ ଶୁଣିବାଟା ବ୍ରୋଡ଼।
ତ ଗୀତ ଯେତେବେଳେ କୌଣସି ଗୀତର ପିକ୍ଚରାଇଜେସନ ହଉଛି, ଆପଣଙ୍କର ସେଥିରେ କ'ଣ ଥାଏ, କିଛି କଣ୍ଟ୍ରିବ୍ୟୁସନ ଥାଏ କି ନାଇଁ? ଏଇ ଗୀତଟା ଯେମିତି କହିଲେ ଶ୍ରଦ୍ଧା ସହିତ ଆସୋସିଏସନ, ଏଇ ଗୀତଟା ଶ୍ରଦ୍ଧା କଲେ ଭଲ ଲାଗିବ ବା ଏଇଟା ଆଉ ଜଣେ କିଏ ଭଲ ଲାଗିବ ବା ଏଇଟା ଶୋଭନ କଲେ ଭଲ ଲାଗିବ?
ପିକ୍ଚରାଇଜେସନ୍ ନାଇଁ, ଥାଏ। ଦେଖନ୍ତୁ, କେତେଟା ଜିନିଷ ଅଛି, ଡିରେକ୍ଟର, ଭିଜୁଆଲ ଡିରେକ୍ଟର ଯିଏ, ସେ ଦେଇଦିଅନ୍ତି, ସିଚୁଏସନ୍ ଦେଇଦିଅନ୍ତି। ତ ସିଚୁଏସନ୍କୁ ନେଇକି ସିଚୁଏସନ୍ ସଙ୍ଗ ଯେଉଁଟା ହୁଏ, ସେଇଗୁଡ଼ା ନିହାତି ଭାବରେ ତାଙ୍କ ଇଏରେ, ତାଙ୍କ ଜୋନ୍ରେ ହିଁ କରାହୁଏ ସେ ଗୀତ ଗୁଡ଼ା।
ଓକେ, ଆପଣଙ୍କ ପାଇଁ ମଧ୍ୟ ଆଉ କିଛି ହ୍ୱାଟ୍ସଆପ୍ କ୍ୱେଶ୍ଚିନ୍ସ ଆସିଗଲାଣି, ହ୍ୱାଟ୍ସଆପ୍ ଗୁଡ୍ ୱିଶେସ୍। ଅବିନାଶ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆପଣଙ୍କ ଗୀତ ବହୁତ ଭଲ ଲାଗୁଛି, ଆଶା ରଖୁଛୁ ତୁମେ ଏମିତି ଆଗକୁ ବଢ଼ି ଚାଲିବ। ଟୁଟୁ ଲେଖୁଛନ୍ତି ଏଇଟା। ଟୁଟୁ ଯଦି ଜାଗା ନାଁଟା ଲେଖିଥାନ୍ତେ ତାହେଲେ ଜଣା ପଡ଼ିଥାନ୍ତା।
Thank you, thank you Tutu ଭାଇ, thank you Tutu ଭାଇ।
ହଁ,
ଆଣ୍ଡ ବବିତା ଲେଖୁଛନ୍ତି ଅନୁଗୁଳରୁ, good morning KP and Guddi. Good morning.
Good morning.
Abinash ବାବୁଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମଝିରେ ମଝିରେ ଫୋନ୍ ଆସିଯାଉଛି, ତେଣୁକରି ମେସେଜ ପଢ଼ିବା ପାଇଁ ଟିକେ। ଶୁଭକାମନା, ବହୁତ ବଢ଼ିଆ ଗୀତ ଗାଉଛନ୍ତି ଏବଂ ସଙ୍ଗୀତରେ ସଜାଉଛନ୍ତି, ଆଉ ସମ୍ବଲପୁରୀ ଗୀତ ମଧ୍ୟ ବହୁତ ସୁନ୍ଦର ହେଇଛି ଆପଣଙ୍କର। ଏମିତି ହିଁ ଗୀତ ଜାରି ରହିଥାଉ, ତୁମ ଚଲାପଥରେ ପୁଷ୍ପ ବୃଷ୍ଟି ହେଉ।
Thank you, thank you, thank you so much.
ୟେସ୍,
ଏବଂ
ହଁ, ବଡ଼ ଜିନିଷଟା ଲେଖି ଦେଇଛନ୍ତି।
ଅବିନାଶ ଭାଇ ନମସ୍କାର, ଅଜୁ କହୁଛି, ବାବୁଶାନଙ୍କ ଫ୍ୟାନ୍, ଏବଂ ଅଜୁ ବଳଙ୍ଗାରୁ ଏ କଥାଟି ଲେଖୁଛନ୍ତି।
ହଁ,
ଆପଣ ଏମିତି ଭାବରେ ଗୀତ କରୁଥାନ୍ତୁ। ବାବୁଶାନଙ୍କୁ ନେଇ କେତେବେଳେ କିଛି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ପ୍ଲାନ୍ କରିଛନ୍ତି କି?
ମ୍ୟୁଜିକ୍ ଭିଡ଼ିଓ ତ ନାହିଁ, ଗୋଟେ ଗୀତ କରିଥିଲି, ଏବେ ଯାଏଁ ପେଣ୍ଡିଂ ଅଛି। ତାଙ୍କୁ ନା ନା, ତାଙ୍କୁ ଭଏସ୍ ଡବ୍ ନେବି।
ଜଲ୍ଦି ସେଟା ହବ ବୋଲି। ଓକେ,
ତ ଇଏ ତ ଥିଲା ହ୍ୱାଟ୍ସଆପ୍ର କଥା। ରାଗନ୍ତି ଆପଣ?
ନା
ଜମା ନାଇଁ,
ନା, ହଁ, ଏମିତି।
ମସ୍ତି ମଜାକ ସବୁବେଳେ? ଆଚ୍ଛା, ସୁବାଶିଷ ସହିତ ଆପଣ ଷ୍ଟୁଡିଓରେ ରୁହନ୍ତି, ବଢ଼ିଆ ରୋଷେଇବାସ ବି କରନ୍ତି। କିଏ ରୋଷେଇଆ ଭଲ, ଆପଣ ନା ସୁବାଶିଷ?
ଦି ଜଣ,
ଦି ଜଣ
ଦି ଜଣ ଯାକ।
ଦି ଜଣ,
ସିରିୟସଲି
ଠିକ ଅଛି।
ହଁ,
କେବେ ଟେଷ୍ଟ କରୁଛନ୍ତି? ସୁବାଶିଷ ତ କେବେ ଟେଷ୍ଟ କରୁନି।
ଆପଣ ଟେଷ୍ଟ କରିବେ ତ ସେଥିପାଇଁ ଆମେ
କେବେ ଆସିବେ?
ଶୁଣନ୍ତୁ, ଆପଣଙ୍କର ସୁସ୍ୱାଦୁ ଖାଦ୍ୟ ବନେଇବା ପାଇଁ ଆମେ ଦେଉଛୁ ଆପଣଙ୍କୁ ଅର୍ଥ ସିଡ୍ସ ମସଲା।
ଆପଣଙ୍କୁ ହଁ ଅର୍ଥ ସିଡ୍ସ ମସଲା, ଏଇ ମସଲା ନେବେ, ରୋଷେଇଟା ଭଲ କରିବେ, ଆମକୁ ଡାକିବେ।
Thank you, thank you so much. ନିହାତି ଭାବରେ, ନିହାତି ଭାବରେ।
ଆକ୍ଚୁଆଲି ସୁବାଶିଷ ଭଲ ରୋଷେଇ କରିବା ପାଇଁ ବାଧ୍ୟ କି ମୁଁ ଜାଣିନି, ଭାଉଜ ବୋଧେ ଭଲ ରୋଷେଇ କରନ୍ତିନି, ସେଥିପାଇଁ ସୁବାଶିଷ ସେଠି କରୁଛନ୍ତି ଆଉ।
ନା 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 ନା, ସେ ଆଗରୁ ଭଲ ରୋଷେଇଆ, ଭଲ ରୋଷେଇଆ।
ହଁ, କାହିଁକିନା ଏଇଟା କିଛି ନାହିଁ ଯେ ସ୍ୱାମୀ ଭଲ ଚାକିରି କରୁନି ସେଇଥିପାଇଁ ସ୍ତ୍ରୀ ଭଲ ଚାକିରି କରୁଛି, ନାଇଁ ନା? ତ ଏଇ କମ୍ପାରିଜନ ବି ନ ହଉ। ତ ଖାଇବାର ସମସ୍ତଙ୍କୁ ଅଛି, ସମସ୍ତଙ୍କୁ ରୋଷେଇ ଜାଣିବା ଦରକାର, ନହେଲେ ଆଗ ଝିଅ ମିଳିବେନି। ତ
ସୋ ଆଗାମୀ ଦିନରେ ଏମିତି ଆପଣଙ୍କର କାମ ଜାରି ରହିଥାଉ, ଏମିତି ଗୀତ ଆସୁଥାଉ, ଏବଂ ମୁଁ ଗୋଟେ ହ୍ୟାଣ୍ଡସମ୍ ପିଲା, ମୋ ଉପରେ ବି ଟିକେ ନଜର ପଡ଼ୁଥାଉ, କିଛି ଗୀତରେ ମୋତେ ବି ଆକ୍ଟିଂ ଦେବାର ସୁଯୋଗ ଦେଇଥାଉ।
ତାହେଲେ ଆମେ ଏଠି ଶୋଟା ୱାଇଣ୍ଡ ଅପ୍ କରିଦେବା, କାହିଁକିନା ଏଇସବୁ କଥା ହେଲାଣି ମାନେ ଆମେ ଶୋ ୱାଇଣ୍ଡ ଅପ୍ କରିବା ଦରକାର।
ନିହାତି ନିହାତି, ହଁ।
ବହୁତ ବହୁତ ଧନ୍ୟବାଦ ଅବିନାଶ, ଆସିଲେ ବହୁତ ଭଲ ଲାଗିଲା। Wish you all the best.
Thank you very much.
Thank you.
Thank you very much. Thank you very much. Earth Seeds masala ଯେ ଆମ ସହିତ ଯୋଡ଼ିଛନ୍ତି ଗିଫ୍ଟ ପାର୍ଟନର ଭାବେ। ଆପଣଙ୍କ ମସଲା ଆମେ ପ୍ରତ୍ୟେକ ଅତିଥିଙ୍କୁ ଦେଉଛୁ ଏବଂ ସମସ୍ତେ ଆପଣଙ୍କର ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ ଆପଣ ବି ଘରେ ଘରେ ବ୍ୟବହାର କରିପାରିବେ ଅର୍ଥ ସିଡ୍ସ ମସଲାକୁ।
ଏବଂ ଆପଣ ବି ଘରେ ଘରେ ସକାଳ 7:30ରେ ଦେଖିପାରିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। ତ ଆଜି ପାଇଁ ଏତିକି।
Thank you very much.
Have a good day.